ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଧାମନଗର ଉପନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଆମେ ଆପଣଙ୍କୁ ବାରମ୍ବାର କହି ଆସୁଛୁ ଯେ ଧାମନଗରର ମାଟି, ଗୋଡ଼ି, ପାଣି, ପବନର ସମୀକରଣ ମଧ୍ୟ ସୁନୀଲ ବାବୁ ଠିକ ସେଇଭଳି ଭାବେ ବଦଳିବାରେ ଲାଗିଛି। ଆପଣ ବି ଏକଥାକୁ ଦେଖିପାରିଥିବେ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ଯିଏକି ନେତୃତ୍ୱ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆଜି ମଇଦାନକୁ ଓହ୍ଲାଇଛନ୍ତି, ଆପଣ ଦେଖିପାରୁଥିବେ ଧୂସୁରୀ ଠାରୁ ଆରମ୍ଭ କରିକି ଭଦ୍ରକ ସହର ପର୍ଯ୍ୟନ୍ତ ଯେ ରାସ୍ତା ପଡ଼ିଛି ଏବଂ ବିଶେଷ କରିକି ଆନନ୍ଦ ବଜାରଠୁ ଆରମ୍ଭ କରିକି ଶହୀଦ ନଗର ଠାରୁ ଆରମ୍ଭ କରିକି ମଙ୍ଗଳପୁର ଠାରୁ ଆରମ୍ଭ କରିକି ଯେତେ ସବୁ ଅଞ୍ଚଳ ଆମେ ଦେଖିଲେ, ଭାରତୀୟ ଜନତା ପାର୍ଟିର ପତାକାରୁ ଆରମ୍ଭ କରିକି ଜନଗହଳି, ଲୋକ ସମର୍ଥକ କେତେ ଅଧିକ ଦବଦବାର ସହିତ, କେତେ ମଜବୁତର ସହିତ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଯୋଉ ଉତ୍ସାହ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ନେତା, ସମର୍ଥକଙ୍କ ପାଖରେ ଦେଖିବାକୁ ମିଳୁନଥିଲା, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମଇଦାନକୁ ଆସିଲେ, ଓହ୍ଲେଇଲେ, ଆପଣ ଦେଖିବେ କିଭଳି ଭାବେ ଗୋଟେ ବାତାବରଣ ଏକ ଟ୍ୱିଷ୍ଟ ହେବାର ଲାଗିଛି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯୋଉ ନିରୁତ୍ସାହିତ ହେଇଯାଇଥିଲେ, ସାମାନ୍ୟ ଉତ୍ସାହିତ ହେବା ଲାଗିଛନ୍ତି।
ନିଶ୍ଚିତ ଭାବେ ଚାପ ବଢୁଛି, ପ୍ରେସର ବଢୁଛି।
କିନ୍ତୁ ମୋର କହିବା କଥା ହେଲା, ଚାପ ତ ଶହେ ଶହେ ଅଛି ଚାପ, କେବଳ ଯେ ଭାରତୀୟ ଜନତା ପାର୍ଟି ପାଖରେ ଅଛି ସେ କଥା ନୁହଁ, ବିଜୁ ଜନତା ଦଳ ମଧ୍ୟ ସେତିକି ଚାପରେ ଅଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟାଇଲରେ ନିଜ ରଣନୀତିକୁ ବଦଳାଏ, ଯୋଉଭଳି ଭାବେ ଗୋଟିଏ ପ୍ରସଙ୍ଗ ଯଦି ଦାନା ନ ଧରିଲା ଆଉ ଗୋଟିଏ ପ୍ରସଙ୍ଗକୁ ତୁରନ୍ତ ସିଫ୍ଟ କରିଯାଏ, ଏଇ ଚାଲାକ ଚତୁର ରଣନୀତିକୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯିଏକି ଏଇଠି ନେତୃତ୍ୱ ନେଉଛନ୍ତି, ସେ ଏଇ କଥାକୁ ବେଶ ଭଲ ଭାବେ ବୁଝିପାରୁଛନ୍ତି।
ଏକ୍ଜାକ୍ଟ
କାହିଁକିନା ଆପଣ ଦେଖିବେ ଧାମନଗର ଉପନିର୍ବାଚନ ପାଇଁ ପ୍ରଣବ ବାବୁ ଯେତିକି ଦିନ ରାତିକୁ ଏକ କରିକି ଏଠି ଲଢୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି, ସେ ଦେଖୁଛନ୍ତି ଲୋକଙ୍କର ପଲ୍ସ କଣ କହୁଛି,
ଗୋଟିଏ ଜିଦ୍ରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଯେ ଧାମନଗର ଏ ଉପନିର୍ବାଚନ ବିଜେଡି ଖାତାକୁ କେମିତି ଯିବ।
ମନର କଥାକୁ ପଢିବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ନାଇଁ, ଫୋକସ ତ ସେୟା। ମୋର କହିବା କଥା ହେଲା ସୁନୀଲ ବାବୁ ଯେ ଯେତେ ସବୁ ମଇଦାନକୁ ଓହ୍ଲେଇଛନ୍ତି, ବିଜେପିର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଅସନ୍ତୁଷ୍ଟ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତାଙ୍କର ଯୋଉ ନିରୀହ ଛବିକୁ ନେଇକି ଯାଉଛନ୍ତି, ଗାଡି ଥିଲେ ବି ଗାଡି ଚଢୁନାହାନ୍ତି, ଚାଲି ଚାଲି ଯାଉଛନ୍ତି, କକା ଖୁଡି ଚାଚା ଚାଚି ବୁଜୁର୍ଗ ଗୁରୁଜନ ଏସବୁ ଯୋଉ ଅଭିନୟ କରିକି ବା ଲୋକଙ୍କ ପାଖରେ ଯୋଉ ମିଶୁଛନ୍ତି ତାଙ୍କ ଷ୍ଟାଇଲରେ, କୋଉଠି ନା କୋଉଠି ଭାବୁଛନ୍ତି ଯେ ଏହାର ପ୍ରଭାବ ଇମୋସନାଲ ହେଇକି ଲୋକଙ୍କ ଉପରେ ପଡୁଛି।
ୟେସ୍,
କିନ୍ତୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଏବଂ ରାଜୁ ଦାସଙ୍କ ଷ୍ଟ୍ରାଟେଜି, ଏ ଦି ଜଣଙ୍କୁ ମାତ ଦେବାକୁ ହେଲେ ବିଜୁ ଜନତା ଦଳ ଯଦି ଠିକ ସେଇଭଳି ଭାବେ ତାର ମୁଣ୍ଡ ଖେଳେଇବ, ତାହେଲେ ଆପଣ ଜାଣିଛନ୍ତି ପରିସ୍ଥିତି କଣ ହବ। ଏ ସବୁ ଅଙ୍କ କଷିକି ବବବାବୁ ଯୋଉ ଆଜି ଯୋଉ ଆମେ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ ବିଜେଡିର ଯୋଉ ଶିବିରରେ ଯୋଉ ହଇଚଇ, ବିଜେଡି ଶିବିରରେ ଯୋଉ ମାନସ ମନ୍ଥନ ଚାଲିଛି, କସରତ ଚାଲିଛି, କୋଉଠି ହେଲା ଧୂସୁରୀର କୋଉ ଜାଗାରେ ଯୋଉ ଆମେ କାଲି ଆଲୋଚନା କରିଥିଲେ ସେମାନେ କିଏ କି ଯେଉଁମାନେ କି ଦିନରେ ଅବନ୍ତୀ ରାତିରେ ରାଜୁ ଦାସ ହଉଛନ୍ତି, ସେମାନଙ୍କୁ ଚିହ୍ନଟ କରିଲା ଭଳି ଯୋଉ ଆଲୋଚନାଟି ହଉଥିଲା ଶିବିରରେ, ଯେ ବାସ୍ତବରେ ଏମାନେ କିଏ ଅଛନ୍ତି କି, ଏମାନଙ୍କୁ ଆଇଡେଣ୍ଟିଫାଇ କରିବା, ଏମାନଙ୍କର ମନର କଥାକୁ ପଢିବା, ଏମାନଙ୍କର ଆଗ ପଛ କାହା ସାଥିରେ ଅଛନ୍ତି, କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ଏଇ ଯୋଉ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟକୁ ଅଧିକ ସୁଦୃଢ କରିବାର କାମଟି କୋଉଠି ନା କୋଉଠି ମୁଁ ଭାବୁଛି ଯେ ବିଜୁ ଜନତା ଦଳ ତାର ପ୍ରତି ମୁହୂର୍ତ୍ତରେ ତାର ରଣନୀତିକୁ ବଦଳାଇବାକୁ ଆରମ୍ଭ କରୁଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ ଆମେ କହୁଛୁ ଯେ ବବି ତାଙ୍କର ରଣନୀତିକୁ ବଦଳାଇଛନ୍ତି। ବବି ଯେଉଁଭଳି ଭାବେ ତାଙ୍କ ରଣନୀତିକୁ ବଦଳାଇଛନ୍ତି, ବିରୋଧୀ ଶିବିରରେ ସମସ୍ତଙ୍କର ବିପି ବଢିବା ଆରମ୍ଭ ହୋଇଯାଇଛି। ସୁନୀଲ ବାବୁ, ଠିକ ନା ଭୁଲ?
ଏକ୍ଜାକ୍ଟଲି। ନାଇଁ ସୁଧାଂଶୁ, ମୁଁ ସେଇ କଥା ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ। ଦେଖନ୍ତୁ, 2019 ପୂର୍ବରୁ ଯେତେବେଳେ ବିଜେପୁରରେ ପ୍ରଥମ ଉପନିର୍ବାଚନ ହେଲା, ସେତେବେଳେ ପ୍ରଣବ ପ୍ରକାଶ ଦାସ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଜେପୁର ଏକ ସମ୍ମାନର ପ୍ରଶ୍ନ ଥିଲା ବିଜୁ ଜନତା ଦଳ ପାଇଁ। ଯେଉଁଭଳି ଭାବେ ନବୀନ ବାବୁ ପ୍ରଚାରକୁ ଗଲେ ଏବଂ ପ୍ରଚାରରେ ଯୋଉ ଯୋଉ ସବୁ ଘଟଣା ଘଟିଗଲା, ନବୀନ ବାବୁଙ୍କ ଉପରକୁ ଚପଲ ମାଡ଼ଠୁ ଆରମ୍ଭ କରିକି ବିଜୁ ଜନତା ଦଳକୁ ଯେତିକି ପ୍ରେସରରେ ଭାରତୀୟ ଜନତା ପାର୍ଟି ବିଜେପୁରର ପ୍ରଥମ ଉପନିର୍ବାଚନରେ ରଖିଥିଲା, ଯଦିଓ ସେଭଳି ପ୍ରେସର ଧାମନଗରରେ ନାହିଁ ସୁଧାଂଶୁ ବାବୁ, କିନ୍ତୁ କିଛି କମ ବି ପ୍ରେସରରେ ନାହିଁ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଉପରେ ପ୍ରେସର ବଢୁଛି ଦିନକୁ ଦିନ।
ନିଶ୍ଚିତ ଭାବେ
କାରଣ ହଉଛି ବିଜେପୁରରେ ଗୋଟିଏ ସ୍ପଷ୍ଟ ଚିତ୍ର ଥିଲା ଯେ ଲୋକ କୋଉ ଦିଗକୁ ଯାଉଛନ୍ତି।
କିନ୍ତୁ ଧାମନଗର ସେ ଚିତ୍ର ସ୍ପଷ୍ଟ ହେଇପାରୁନାହିଁ, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ସବୁ ରାଜନୈତିକ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ।
ହେଇପାରୁ। ସାଇଲେଣ୍ଟ ଭୋଟରଙ୍କ କଥା ବି ଆପଣ ଟିକେ ଶୁଣୁଥିବେ, ମନରେ ମନରେ ରଖିଛନ୍ତି, ପରିପ୍ରକାଶ କରୁନାହାନ୍ତି।
ଏକ୍ଜାକ୍ଟଲି ନାଇଁ, ସାଇଲେଣ୍ଟ ଭୋଟର କୁହନ୍ତୁ ନାଇଁ, ଆପଣ ଦେଖନ୍ତୁ, ସାଇଲେଣ୍ଟ ଭୋଟର ପ୍ରତ୍ୟେକ ଥର ଆମେ ଆଲୋଚନା କରନ୍ତି, ସାଇଲେଣ୍ଟ ଭୋଟର ନିର୍ଣ୍ଣାୟକ ଭୂମିକା ନେବେ, କିନ୍ତୁ ଏଠି ଭାଇଲେଣ୍ଟ ଭୋଟର ଅଧିକ ନିର୍ଣ୍ଣାୟକ ଭୂମିକା ନେବେ, ଯୋଉମାନେ ଓପନଲି ବିଜୁ ଜନତା ଦଳ ପାଇଁ ବାହାରୁଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ବାହାରୁଛନ୍ତି, ରାଜୁ ଦାସଙ୍କ ପାଇଁ ବାହାରୁଛନ୍ତି।
ମାନେ
ସେମାନେ ବାସ୍ତବରେ ଯୋଉମାନଙ୍କ ପାଇଁ ବାହାରୁଛନ୍ତି ସେଇମାନଙ୍କର ନା ନାହିଁ, ସେମାନଙ୍କୁ ବିଶ୍ୱାସ କରାଯାଇପାରିବ ନା ନାହିଁ, ଇଏ ଆହୁରି ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ନାଇଁ ନାଇଁ, ୟା ଭିତରେ ସବୁଠୁ ବଡ ଦ୍ୱନ୍ଦ୍ୱଟି ହେଲା ଯେ ଆପଣ ଯେତେ ସବୁ ଉପନିର୍ବାଚନ ଦେଖିଛନ୍ତି, ପିପିଲି କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ବାଲେଶ୍ୱର ସଦର କୁହନ୍ତୁ, ବିଜୟପୁର କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ଏ ସବୁଠି ଆପଣ ଦେଖିବେ ଲୋକଙ୍କୁ ଦେଖିଲେ ଆପଣ କହିବେ ନାଇଁ, ଆ ମନରେ ଯଦିଓ ଭାରତୀୟ ଜନତା ପାର୍ଟି କଥା କହୁଛି, କିନ୍ତୁ ଭିତରେ ଗୋଟେ ବିଜେଡି ପ୍ରତି ତାର ଗୋଟେ ଆଗ୍ରହ ଅଛି।
କଣ ଚାଲୁଛି
ଏଠି ମାନେ ଆପଣ କାହାକୁ ପଢି ପାରିବେନି। ଭଦ୍ରକ ମାଟିର ବା ଧାମନଗର ବିଶେଷ କରିକି ନିର୍ବାଚନ ମଣ୍ଡଳୀର ଯୋଉ ଭୋଟର ଅଛନ୍ତି, ଯୋଉମାନେ ସ୍ୱାଭିମାନରେ କଥା କହୁଛନ୍ତି, ବ୍ୟାକଡୋରରେ କଣ ହଉଛି କଣ ନାହିଁ ତା ଭିନ୍ନ କଥା, କିନ୍ତୁ ଯୋଉ ସ୍ୱାଭିମାନର କଥା କହିକି ଯୋଉ ମାନେ ରାଜନୀତିର ଇତିହାସକୁ ରଖୁଛନ୍ତି ସୁନୀଲ ବାବୁ, ମାନେ ମୁଁ ତ ଭାବୁଛି କୌଣସି ଏକ ନିର୍ବାଚନ ମଣ୍ଡଳୀରେ ଭୋଟର ଏତେ ସଚେତନ ନୁହନ୍ତି ଯୋଉମାନେ କି ପୁରା ଆମୂଳଚୂଳ ଇତିହାସ କହିଦେଇ ପାରିବେ।
ନାଇଁ, ଆଜି ଜଣେ ବରିଷ୍ଠ ନାଗରିକ ସୁଧାଂଶୁ ବାବୁ,
ଉପନିର୍ବାଚନ କଥା କହିଲେ ସୁନୀଲ ବାବୁ, ଉପନିର୍ବାଚନ କଥା କହିଲେ ଚାରିଟି ଉପନିର୍ବାଚନ ହେଇଛି, କିଭଳି ଭାବେ ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକ ଏଠି ଏକ ପ୍ରମୁଖ ଭୂମିକା ନିଭେଇଥିଲେ, କିଭଳି ମାନେ ପରିପକ୍ୱତା ଅଛି,
ହଁ ନାଇଁ, ସେଇଥିପାଇଁ ତ ଧାମନଗରରେ ଉପନିର୍ବାଚନ ଗୁରୁତ୍ୱ ବହନ କରୁଛି ଯେ ଲୋକଙ୍କୁ ଚିହ୍ନିବା, ଭୋଟରଙ୍କୁ ଚିହ୍ନିବା ଧାମନଗରରେ ସବୁଠୁ ବଡ ପ୍ରଶ୍ନ।
ପରିପକ୍ୱତା ଅଛି
ଭୋଟର କୋଉ ଆଡକୁ ଯାଉଛନ୍ତି, କାହା ପ୍ରତି ସମର୍ଥନ ଭୋଟରଙ୍କର ରହିଛି, ଏ ବାବଦରେ ଭୋଟରଙ୍କ ମନ ପଡିବା ସବୁ ଦଳ ପାଇଁ ବଡ ଚ୍ୟାଲେଞ୍ଜ। ମୁଁ ପ୍ରଣବ ପ୍ରକାଶ ଦାସଙ୍କ କଥା କହୁଛି। ସୁଧାଂଶୁ ବାବୁ, ଆପଣ ଜାଣିଛନ୍ତି ପ୍ରଣବ ପ୍ରକାଶ ଦାସ ଅନେକ ଉପନିର୍ବାଚନକୁ ନିଜେ ନିଜେ ପରିଚାଳନା କରିଛନ୍ତି।
ନିଶ୍ଚିତ ଭାବେ
ବିଜେପୁର ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ବିଜୁ ଜନତା ଦଳ ପାଇଁ।
100%, 100%।
ତାପରେ ଯେତେ ଉପନିର୍ବାଚନ ହେଇଛି
ନାଇଁ, ପିପିଲି ଅଲସୋ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା ସୁନୀଲ ବାବୁ।
ନାଇଁ, ତାପରେ ପାଟକୁରାର ଯୋଉ ନିର୍ବାଚନ, ଯୋଉଠି ବିଜୟ ମହାପାତ୍ରଙ୍କ ସହିତ ଯୋଉଭଳି ଭାବେ ଟକ୍କର, ଟଫ୍ ଫାଇଟ୍ ହଉଥିଲା, ସେ ପାଟକୁରା ଉପନିର୍ବାଚନ ଗୋଟେ ପ୍ରକାର ଯୋଉ ନିର୍ବାଚନ ଗୋଟେ ପ୍ରକାର ସନ୍ଦେଶ ଦେଲା ଯେ ପ୍ରଣବ ପ୍ରକାଶ ଦାସ ତାଙ୍କର ଟିମକୁ କୋଉଭଳି ଭାବେ
ହଁ, ଟଫ୍ ଫାଇଟ୍, ଟଫ୍ ଫାଇଟ୍, ସଂଗଠିତ କରିକି ଲଢେଇ କରୁଛନ୍ତି, କସରତ କରିପାରୁଛନ୍ତି ନିଶ୍ଚିତ ଭାବେ,
ଏକ୍ସରସାଇଜ କରିପାରନ୍ତି, କସରତ କରିପାରନ୍ତି। ସବୁଠୁ ବଡ ନିର୍ବାଚନରେ ହଉଛି ଟିମ୍ ୱାର୍କ। ଯୋଉ ଟିମ୍ ୱାର୍କ ଏବେ ପ୍ରଣବ ପ୍ରକାଶ ଦାସ ଏକ ଭିନ୍ନ, ଯଦିଓ ଅନ୍ୟ ଉପନିର୍ବାଚନରେ କାମ କରୁଥିବା ନେତାଙ୍କୁ ନେଇନାହାନ୍ତି, କିନ୍ତୁ ଯୋଉମାନଙ୍କୁ ନେଇଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ, ତାଙ୍କୁ ଯୋଉ ପ୍ରତିଦିନ ଯୋଉ ବିଦ୍ୟା ପ୍ରଣବ ପ୍ରକାଶ ଦାସ ଦଉଛନ୍ତି, ରଣନୀତି ଶିଖଉଛନ୍ତି ଯେ ଏଇ ଜାଗାରେ ଏହା ଅଛି, ଏହା ସିଚୁଏସନ ଅଛି, ତାକୁ କିଭଳି ଭାବେ ବଦଳା ଯାଇପାରିବ। ଯୋଉଠି ଆପଣ ଦେଖିଛନ୍ତି ବିଧାୟକ ସାଂସଦ ମାନଙ୍କୁ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯୋଉ ପ୍ରଭାରୀ ଯିଏ ଅଛନ୍ତି ବିଜୁ ଜନତା ଦଳର ପ୍ରଣବ ବଳବନ୍ତ ରାୟ, ଯଦିଓ ସେ ପ୍ରଭାରୀ ଅଛନ୍ତି ଦାୟିତ୍ୱରେ, କିନ୍ତୁ ଖୁଦ ନିଜେ ପ୍ରଣବ ପ୍ରକାଶ ଦାସ ଏ ନିର୍ବାଚନକୁ ପରିଚାଳନା କରିବା ସହିତ ସାଧାରଣ ଲୋକଙ୍କୁ, ଯୋଉମାନେ ପ୍ରଣବ ବଳବନ୍ତ ରାୟଙ୍କ ସହିତ କଥା ହଉଛନ୍ତି, ସେମାନେ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବି କଥା ହଉଛନ୍ତି।
ନିଶ୍ଚିତ ଭାବେ। ହଁ, ମାନେ ରାଜନୀତି ତ ସୁନୀଲ ବାବୁ ଏହା ହିଁ ହୁଏ, ମାନେ ରାଜନୀତିରେ
ଅର୍ଥାତ୍ ହଁ, ଏହା ନୁହେଁ ସୁଧାଂଶୁ ବାବୁ ଯେ ପ୍ରଣବ ବଳବନ୍ତ ରାୟ ଯିଏ ରହିଲେ ଭଦ୍ରକର ପ୍ରଭାରୀ, ସେ ସବୁ କିଛି ମନ ଇଚ୍ଛା କରିଦେବେ, ସେଭଳି କିଛି ନୁହେଁ।
ନା, ଏଇ ସ୍ୱାଧୀନତା ସୁନୀଲ ବାବୁ ବିଜୁ ଜନତା ଦଳରେ କାହାରିକୁ ଦିଆଯାଏନି।
ହଁ,
ମୁଁ ଯେତେବେଳେ ଆପଣଙ୍କୁ ବା ଆମେ ଯେତେବେଳେ ଆଲୋଚନା କରୁଛନ୍ତି ପ୍ରଣବ ବାବୁ କିଭଳି ଭାବେ ତାଙ୍କ ରଣନୀତିକୁ ବଦଳେଇଛନ୍ତି, ଆପଣ ଆରମ୍ଭରୁ ଦେଖନ୍ତୁ, ଗୋଟିଏ ଗୋଟିଏ କରି ଯଦି ସୁନୀଲ ବାବୁ ଆପଣ ଆଲୋଚନା କରିବେ, ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଓଡ଼ିଶାର ଲୋକ ମଧ୍ୟ ଏକଥାକୁ ଜାଣିଛନ୍ତି, ଏଥିରେ କୌଣସି ଅଛପା ନାହିଁ। ପ୍ରଥମ କଥା ହେଲା ଯୋଉ କଥା ଆମେ କହିଲେ, ଭଦ୍ରକ ବିଶେଷ କରିକି ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମୁଡ ପଡିବା ସମସ୍ତଙ୍କ ପାଇଁ କଷ୍ଟ। ଏକଥା କୋଉଠି ନା କୋଉଠି ପ୍ରଣବ ପ୍ରକାଶ ଦାସ ଦଳର ସେ ଏକ୍ଜାକ୍ଟଲି ମୁଁ ସେଇ କଥା କହିବାକୁ ଚାହୁଁଛି, ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଛି।
ଆପଣ ରାଜୁ ଦାସଙ୍କର ମୁଡ ପଢିପାରିଲେ କି? ରାଜୁ ଦାସ ପ୍ରାର୍ଥୀ ଘୋଷଣା ଦିନ ବିଜୁ ଜନତା ଦଳ ସହିତ ରହିଲେ, ଗଣମାଧ୍ୟମକୁ କହିଲେ ଯେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି, ମା ସଶକ୍ତିକରଣ ପାଇଁ ଜଣେ ମହିଳାଙ୍କୁ ନିର୍ବାଚିତ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି।
ରାତି ପାଇଲେ ସ୍ୱାଧୀନ ହେଇଗଲେ ବାସ୍।
ସବୁ ପରେ ହଠାତ୍ ଧାମନଗର ଆସିବା ପରେ ମୁଡ ଚେଞ୍ଜ ହେଇଗଲା। ଅର୍ଥାତ୍ ଯଦି ରାଜୁ ଦାସଙ୍କର ମୁଡ ସୁଇଙ୍ଗ ହଉଛି, ହିସାବ କରନ୍ତୁ ଧାମନଗରବାସୀଙ୍କର ମୁଡ କେତେ ସୁଇଙ୍ଗ ହଉଛି।
ମୁଁ ସେଇଠି କହିବାକୁ ଚାହୁଁଛି ସୁନୀଲ ବାବୁ, ରାଜୁ ବାବୁ ଯୋଉ ଉଦାହରଣଟି ଧାମନଗରରେ ସୃଷ୍ଟି କରିଦେଲେ ଯେ ମତେ ଚିହ୍ନି ପାରିଲନି ବା ମୋ ମନକୁ ଯୋଉଭଳି ଭାବେ ପଢି ପାରିଲନି, ଧାମନଗର ପ୍ରତ୍ୟେକ ଭୋଟରଙ୍କ ମୁଡ ଠିକ ସେଇଭଳି ଭାବେ ଏଇ କଥାଟି ମାର୍କେଟକୁ ଛାଡ଼ିଦେଲେ ରାଜୁ ବାବୁ, ବିବାଦରେ ଛିଡା କରିଦେଇଛନ୍ତି। ଏଇ କଥାକୁ ପ୍ରଣବ ବାବୁ ବେଶ ଭଲ ଭାବେ ସୁନୀଲ ବାବୁ ପଢି ପାରିଛନ୍ତି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ 40 ଜଣଙ୍କ ଷ୍ଟାର ପ୍ରଚାରକଙ୍କ ଯୋଉ ନାଁ ଆସିଥିଲା, ସୁନୀଲ ବାବୁ ବ୍ୟସ୍ତ ଅଛନ୍ତି କି ମୋବାଇଲ ନାଇଁ ତ ଶୁଣୁଛନ୍ତି ତ? ମୁଁ କହିବା କଥା ହେଲା, ବିଜୁ ଜନତା ଦଳ ଯୋଉ ଷ୍ଟାର ପ୍ରଚାରକରେ ଯୋଉମାନଙ୍କ ନାଁ ଥିଲା, ଆପଣ ଦେଖିବେ ସିଷ୍ଟମେଟିକାଲି ଯେହେତୁ ଧାମନଗର ଏକ ଉପନିର୍ବାଚନ, ଦମଦାର ଲଢେଇ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, ଭାରତୀୟ ଜନତା ପାର୍ଟି ଯେମିତି ବେଲେ ଚାହିଁବ ତା ଗଡ଼କୁ ସୁରକ୍ଷିତ ରଖିବା ପାଇଁ ମଜାଦାର ଲଢେଇ ହେବ, ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଅନୁକମ୍ପାମୂଳକ ଭୋଟ ହାତେଇ ଦେବେ। ଏହାକୁ ଆଖି ଆଗେ ରଖି ଧାମନଗର ଉପନିର୍ବାଚନରେ ସତେ ଯେମିତି କୌଣସି ବିବାଦ ନ ହଉ, କୌଣସି ଏକ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ନ କରୁ, ଯୋଉ କଥା ରାଜେନ୍ଦ୍ର ବାବୁ କହୁଛନ୍ତି କୁଚକ୍ରୀ ମାନଙ୍କ ପାଇଁ ବୋଲି ମୁଁ ଆଜି ଦଳରୁ ବାହାରିଲି, ଏଥିପାଇଁ ବିଜୁ ଜନତା ଦଳ ବହୁତ କ୍ଷତି ସହିବ, ଏଇ କଥାକୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ବାବୁ ବେଶ ଭଲ ଭାବେ ବୁଝିପାରିଛନ୍ତି। ତେଣୁକରି ବାହାରୁ ଯୋଉମାନେ ଷ୍ଟାର ପ୍ରଚାରକ ଭାବେ ଥିଲେ, ଆପଣ ଦେଖିବେ ସେମାନଙ୍କୁ ଅଧିକାଂଶ ସ୍ଥାନ ଦିଆଯାଏନି। ଇଏ ଏକ ରଣନୀତି ହେଇପାରେ। ସଞ୍ଜୟ ଦାସ ବର୍ମାଙ୍କୁ ସବୁ ଉପନିର୍ବାଚନରେ ଦେଖିବାକୁ ମିଳୁଥିଲା, ଏଠି ତାଙ୍କୁ ଦେଖିବାକୁ ମିଳୁନି।
ନାଇଁ, ଯୋଉମାନେ ଷ୍ଟାର ତାଲିକାରେ ବି ଅଛନ୍ତି, ନାଇଁ, ଯୋଉମାନେ ତାଲିକାରେ ବି ଅଛନ୍ତି ସେମାନେ ସିଧାସଳଖ ଭାବେ ମଇଦାନରେ ନାହାନ୍ତି।
ଦକ୍ଷ ସଂଗଠକ ହେଇଥାଇପାରେ, ନାଇଁ, ଇଏ ତ ନାହାନ୍ତି। ଦ୍ୱିତୀୟ କଥା, ହଁ, ଡକ୍ଟର ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ଆଜି ଆପଣ ଦେଖିବେ ଡିଜିଟାଲ ମିଡିଆରେ ସେ କ୍ରିକେଟ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଉପନିର୍ବାଚନ ଚାଲିଛି ସେ ନାଇଁ, ତଥାପି ନାଇଁ, ମୁଁ କହିବା କଥା ହେଲା ରଣନୀତିକୁ ଆପଣ ଟିକେ ଅନୁମାନ ଲଗାନ୍ତୁ ଯେ କିଭଳି ଭାବେ ଏହାକୁ ଅତି ହାଲକା ଭାବେ ଅତି ମାନେ ଷ୍ଟ୍ରଙ୍ଗ ମାନେ ଭିତରେ ଭିତରେ ଏହାକୁ ରଣନୀତିକୁ କେତେ ସୁଦୃଢ କରାଯାଉଛି।
ନାଇଁ, ସେ ଦଶପଲାରେ ଆଜି ପଦଯାତ୍ରା କରୁଛନ୍ତି। ନାଇଁ ସୁଧାଂଶୁ ବାବୁ, ପ୍ରଣବ ପ୍ରକାଶ ଦାସଙ୍କର ରଣନୀତି ଗୋଟେ ପ୍ରକାର ସ୍ପଷ୍ଟ ହଉଛି, ଗୋଟେ ପ୍ରକାର ସ୍ପଷ୍ଟ ହଉଛି।
ହଁ, ମୁଁ ସେଇ କଥା କହୁଛି।
ଦେଖନ୍ତୁ, ବିଜୁ ଜନତା ଦଳର ବ୍ରାଣ୍ଡ କିଏ?
ନା ନା,
ବିଜୁ ଜନତା ଦଳର ବ୍ରାଣ୍ଡ ନବୀନ ପଟ୍ଟନାୟକ।
ମତେ ଟିକେ ଶେଷ କରିବାକୁ ଦିଅନ୍ତୁ, ଶେଷ କରିବାକୁ ଦିଅନ୍ତୁ, ନହେଲେ ଶୁଣ ତ, ଏହାକୁ ଶେଷ କରିବାକୁ ଦିଅନ୍ତୁ, ନହେଲେ ଅନେକ କନଫ୍ୟୁଜନ ସୃଷ୍ଟି ହେବ।
ଏବେ ଦଳରେ ନାଇଁ, 1 minute, 1 minute, 1 minute, ନାଇଁ ଠିକ ଅଛି, ଆପଣ କହିବେ।
ନାଇଁ, ନା ନା ନା, ଦ୍ୱନ୍ଦ୍ୱ ଦୂର ହବା ଦରକାର ସୁନୀଲ ବାବୁ। ମୁଁ ଡକ୍ଟର ଅରୁଣ ସାହୁଙ୍କ କଥା କାହିଁକି କହିଲି? ଡକ୍ଟର ଅରୁଣ ସାହୁ ପୂର୍ବତନ ମନ୍ତ୍ରୀ, ଷ୍ଟାର ପ୍ରଚାରକ ତାଲିକାରେ ଥିଲେ, ସେ ଠିକ ଅଛି, ତାଙ୍କ ନିର୍ବାଚନ ମଣ୍ଡଳୀ ସେ ପଦଯାତ୍ରାରେ ଅଛନ୍ତି। ମୁଁ କେବଳ ଉଦାହରଣ ଦେବାକୁ ଚାହିଁଲି।
ଅତନୁ ସବ୍ୟସାଚୀ ନାୟକ ବି ବର୍ତ୍ତମାନ ମଇଦାନରେ ନାହାନ୍ତି, ମନ୍ତ୍ରୀ ପ୍ରତାପ ଦେବ ଆଗରୁ ପ୍ରଚାର କରିଛନ୍ତି, ଏବେ ମଇଦାନରେ ନାହାନ୍ତି।
ଏମିତି ଅନେକ ନେତା ସୁନୀଲ ବାବୁ ବିଜୁ ଜନତା ଦଳରେ ପ୍ରଚାରକ ଥାଆନ୍ତି, କିନ୍ତୁ ଏଠି କାହିଁକି ସୁଯୋଗ ଦିଆହେଲାନି? ନା କୋଉଠି ନା କୋଉଠି ପ୍ରଣବ ବାବୁ ଏ କଥାକୁ ଫିଲ୍ କଲେ, ଯୋଉଠିକି ଲୋକମାନଙ୍କ ମୁଡକୁ ଷ୍ଟଡି କରିବା ବହୁତ କଷ୍ଟ ହଉଛି। ଯଦି ରାଜ୍ୟ ସାରା ନେତା ଆସିବେ ତାହେଲେ ଧାମନଗରବାସୀ ଭାବିବେ କଣ? ଆଜି ଭାରତୀୟ ଜନତା ପାର୍ଟିର ଆଜି ପ୍ରେସର ଅଛି, ତାହାକୁ ଦୂର କରିବା ପାଇଁ ଭଦ୍ରକର ନେତାଙ୍କୁ ସ୍ଥାନ ଦିଆହଉଛି, ପଡୋଶୀ ଜିଲ୍ଲା ଯାଜପୁରର ନେତାଙ୍କୁ ସୁଯୋଗ ଦିଆହଉଛି ନା, କାହିଁକି ନା ଏଇଠି ସେମାନଙ୍କର ଭାଇଚାରାର ସମ୍ପର୍କ ଅଛି।
ବିଜୁ ଜନତା ଦଳ ପ୍ରେସର ଅଧିକ ଅଛି। ୟେସ୍, ସାଧାରଣ କର୍ମୀଙ୍କୁ ଦାୟିତ୍ୱ ଦିଆଯାଉଛି।
ଯାଜପୁରକୁ ଭଦ୍ରକ ଲାଗିଛି।
ୟେସ୍, ଦେଖନ୍ତୁ, ଯୁଗଲ ପଟ୍ଟନାୟକଙ୍କ ପୁଅ ବୁଲୁ ପଟ୍ଟନାୟକଙ୍କୁ ମଧ୍ୟ ବ୍ୟାକ୍ କରାଗଲା, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା।
ଭାରତୀୟ ଜନତା ପାର୍ଟି ଯେତେ ନାଇଁ ବୁଲୁ ପଟ୍ଟନାୟକ ଅଣା ହେଲା, କଣ ପାଇଁ ଅଣା ହେଲା ଯେ ନାଇଁ, ଭଦ୍ରକବାସୀଙ୍କୁ ଭଦ୍ରାମୀର ସହିତ କଥା ହେବାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି, ଭଦ୍ରକବାସୀଙ୍କ ସହିତ ଅଭଦ୍ରାମୀ କରିବେ, ଆପଣଙ୍କ ନାଁ ନିର୍ବାଚନ ପାର ହେବେ।
ଭଦ୍ରକବାସୀ ଯଦି ଆପଣ ଅଭଦ୍ରାମୀ କରିବେ କେହି କ୍ଷମା ଦେବେନି, କେହି କ୍ଷମା ଦେବେନି।
ୟେସ୍,
ଗୋଟିଏ କଥା, ଯେତେବେଳେ ଅନେକ ବାଦ ବିବାଦ ଛିଡା କଲା ଭାରତୀୟ ଜନତା ପାର୍ଟି ଯେ ଯାଜପୁରିଆ ଲୋକ ଆସି କଣ କଲେ, ଆରେ ଭାଇ ଓଡିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଯାଜପୁରର
ଆପଣ ଫିଲିଙ୍ଗସ୍ କାହିଁ ତିଆରି କରୁଛନ୍ତି?
ନେତା ଯାଇକି ନବରଙ୍ଗପୁରରେ ବି ପ୍ରଚାର କରିପାରିବେ, ନବରଙ୍ଗପୁର ନେତା ଆସିକିରି ଭୁବନେଶ୍ୱର ନିର୍ବାଚନ ପ୍ରଚାର ବି
ନାଇଁ, ଭଦ୍ରକର ନେତା ପୁଣି ପିପିଲିରେ ଯାଇକି ପ୍ରଚାର କରୁଥିଲେ ନା ନାଇଁ?
କରୁଛନ୍ତି ନା ନାଇଁ? ଏଇ ରାଜୁ ବାବୁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଇଏ ଯାଇକି ବାଲେଶ୍ୱର ସଦରରେ ନିର୍ବାଚନ ପ୍ରଚାର କରୁନଥିଲେ?
ହଁ,
ସେତେବେଳକୁ ବିବାଦ ଉଠୁଥିଲା, ରାଜୁ ବାବୁ ଯାଇକି କାହିଁକି
ଭଦ୍ରକର ବିଧାୟକ ଦେଖୁନାହାନ୍ତି, ଭଦ୍ରକର ବିଧାୟକ ପୁଣି ପିପିଲିର ଦାୟିତ୍ୱ, ସଞ୍ଜୀବ ମଲ୍ଲିକର ଦାୟିତ୍ୱ ଥିଲା ନା ନାଇଁ?
ସଞ୍ଜୀବ ମଲ୍ଲିକ ସେ ବି ଦାୟିତ୍ୱରେ ଥିଲେ ନା ନାଇଁ? ମୋର କହିବା କଥା ହେଲା ଏ ସବୁ କଥାକୁ ତନ୍ନ ତନ୍ନ କରିକି ମାନେ ଅତି ମାନେ ନିଖୁଣତାର ସହିତ ୟାରି ଉପରେ କସରତ କରାଯାଇଛି ଯେ ବାଦ ବିବାଦ ଉଠିବ, ବିଜେପି ଏଭଳି ପ୍ରସଙ୍ଗ ଉଠେଇବ ଯେ କାହିଁକି ଯାଜପୁରିଆ ଲୋକଙ୍କୁ ଦିଆଯାଉଛି। ବିଜୁ ଜନତା ଦଳ ଏକ ବିରାଟ ଦଳ, ଅନେକ କର୍ମୀ ଅଛନ୍ତି, ଅନେକ ଲୋକ ଅଛନ୍ତି, କିଛି ଲୋକଙ୍କୁ ତ ସୁଯୋଗ ମିଳିବାର ଆବଶ୍ୟକତା ଅଛି ନା ନାହିଁ?
ୟେସ୍ ୟେସ୍,
ଆଜି ଯୋଉ ଜିତୁ ବାବୁ ହେଲେ କି ନହେଲେ ବ୍ୟୋମକେଶ ବାବୁ ହେଲେ କି ନହେଲେ ପ୍ରମିଳା ମଲ୍ଲିକ ହେଲେ କି ଯିଏ ବି ହେଲା, ସେମାନେ ବି ତ ଦାୟିତ୍ୱ ନେଇକି ଗୋଟେ ସଂଗଠନକୁ ମଜବୁତ କରିବାକୁ ପଡିବ ନା ନାହିଁ? ନା ସଦାବେଳେ ସବୁ ସିନିୟର ନେତା ଆସୁଥିବେ, ତୁଙ୍ଗ ନେତା ଆସୁଥିବେ, ନିର୍ବାଚନ ଲଢୁଥିବେ, ଏମାନେ କିଛି ଶିଖିବେ ନାହିଁ। ଏମାନଙ୍କ ପାଇଁ ଏକ ସୁଯୋଗ ଆସିଛି ଯେ ଏମାନେ କେତେ ଭଲ ଭାବେ ଲୋକଙ୍କ ସହିତ ବୁଝି ମାନେ ମିଶି ପାରୁଛନ୍ତି, ଲୋକଙ୍କ ମନକୁ ବୁଝି ପାରୁଛନ୍ତି। ଆଜି ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଯାଉଛି ଆପଣଙ୍କୁ। ଧୂସୁରୀରେ ଆମେ ଯୋଉ ଚା ଦୋକାନ ଖଟିରେ ବସିଲେ କଥା ହେଲେ, ବିଜୁ ଜନତା ଦଳର କର୍ମୀଙ୍କର ଯାଜପୁରର ବିଧାୟକ, କୋରେଇର ବିଧାୟକ ଅଶୋକ ବଳଙ୍କ ପ୍ରତି ଗୋଟେ କ୍ଷୋଭ ରହିଛି। କିନ୍ତୁ ସେ ବିଜେଡିର କର୍ମୀମାନେ ମଧ୍ୟ କଥାକୁ ବୁଝୁଛନ୍ତି, ଆଜ୍ଞା ଅଶୋକ ବାବୁ ଆସୁଛନ୍ତି, ଦେଖୁଛନ୍ତି କଣ ହଉଛି, କିନ୍ତୁ ସବୁ କିଛି ନିର୍ଭର କରୁଛି ଧୂସୁରୀର ବିଜେଡି କର୍ମୀମାନେ କଣ କରୁଛନ୍ତି। ଅଶୋକ ବାବୁ ଆସିକି ଏଠି କିଛି ଗୋଟେ ମ୍ୟାଜିକ କରିଦେବେନି। ଅଶୋକ ବାବୁ
ପ୍ରୀତିରଞ୍ଜନ ଘଡ଼େଇଙ୍କୁ ନେଇକି ବି ମଧ୍ୟ ଟିକେ ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ସନ୍ଦେହ ଅଛି।
ନାଇଁ ସୁନୀଲ ବାବୁ, ଏଇ କଥାଟା ବିଜେପି ଲୋକଙ୍କ ମନରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଛି,
ସନ୍ଦେହ ମିନ୍ସ ଅସନ୍ତୋଷ ଅଛି। ସୁଧାଂଶୁ ବାବୁ, ପ୍ରଥମରୁ ଆପଣ କହିଛନ୍ତି ଭଦ୍ରକବାସୀଙ୍କୁ ଭଦ୍ରାମୀର ସହିତ ଆପଣଙ୍କୁ କଥାବାର୍ତ୍ତା ହେବାକୁ ପଡିବ।
ବୁଝୁଛନ୍ତି ନା? ଯଦି ଅଭଦ୍ରାମି କରିବା ଲୋକ ଶୁଣିବେନି।
ଦେଖନ୍ତୁ, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ନେଇକି ଯୋଉ କ୍ଷୋଭ ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ରହୁଛି, ସାଧାରଣ ଲୋକଙ୍କ ଭିତରେ, ତାର କାରଣ କଣ?
ନାଇଁ, ଏଇ ଜିନିଷଟି ସୁନୀଲ ବାବୁ, ପ୍ରୀତି ବାବୁଙ୍କ ବିରୁଦ୍ଧରେ ସେମିତି କୌଣସି ବାଦ ବିବାଦ ନାହିଁ।
ଆପଣଙ୍କୁ ମନ ଖୋଲିକି ମିଶିବାକୁ ପଡିବ। One minute. ହଁ,
ଏ ପ୍ରସଙ୍ଗଟା କାହିଁକି କେବଳ ଧାମନଗରରେ ଉଠୁଛି, କାହିଁକି ଲୋକ ଏ କଥା ହଉଛନ୍ତି? ନାଇଁ, ହଁ, ନାଇଁ, ୟା ପଛରେ ରହସ୍ୟଟା ଆପଣ ବୁଝନ୍ତୁ।
ନାଇଁ, ତାର କାରଣ କହୁଛି, ତାର କାରଣ କହୁଛି, ତାର କାରଣ କହୁଛି, ରହସ୍ୟ କହୁଛି।
ପଛରେ ଭାରତୀୟ ଜନତା ପାର୍ଟି
ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ, ରାଜନୀତିରେ ଖୁବ ତାଙ୍କର ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷ ହେଲା ଲଗାତାର 2-3 ଥର ବିଧାୟକ ସେ ହେଲେଣି। କିନ୍ତୁ ଯେତେବେଳେ ତାଙ୍କୁ ଧାମନଗରର କିଛି ଦାୟିତ୍ୱ ଦିଆଯାଇଛି, ତା ଭିତରେ ଧାମନଗର ଯୋଉମାନେ ବିଜୁ ଜନତା ଦଳର କର୍ମୀ, ସେ ମୁକ୍ତିମଣ୍ଡଳଙ୍କ କର୍ମୀ ହୁଅନ୍ତୁ କିମ୍ବା ରାଜୁ ଦାସଙ୍କର ସହିତ କର୍ମୀ ଥିବା ଲୋକ ହୁଅନ୍ତୁ, ସେମାନଙ୍କ ଭିତରେ କ୍ଷୋଭ କାହିଁକି ହଉଛି?
ଯିଏ ବି ହଉ, XYZ ଯିଏ ବି ହୁଅନ୍ତୁ,
ତାର ଗୋଟିଏ କାରଣ ସେ କହୁଛନ୍ତି। ସିଏ କହୁଛନ୍ତି ଯୋଉ ନେତା ଆସୁଛନ୍ତି, ଯଦି ବବି ବାବୁ ପ୍ରଣବ ପ୍ରକାଶ ଦାସ ଆମକୁ ସିଧାସଳଖ ଭାବେ ଭେଟିକି କଥା ହଉଛନ୍ତି, ତାହେଲେ ପ୍ରୀତିରଞ୍ଜନ ଘଡ଼େଇ କାହିଁକି ଆମକୁ ବେଖାତିର କରୁଛନ୍ତି, କାହିଁକି ମିଶି ପାରୁନାହାନ୍ତି?
ଏକ୍ଜାକ୍ଟଲି ଦଳର ସୁପ୍ରିମୋ ଯିଏ ସୁନୀଲ ବାବୁ, ଦଳର ସୁପ୍ରିମୋ ଯିଏ ନବୀନ ବାବୁ, ତାଙ୍କର ସରଳତା, ତାଙ୍କର ନିରୀହତା, ତାଙ୍କର ସ୍ୱଚ୍ଛତା, ଏଥିରୁ କିଛି ବିଜୁ ଜନତା ଦଳର କର୍ମୀମାନଙ୍କୁ ଶିଖିବାକୁ ପଡିବ।
ୟେସ୍,
କାହିଁକିନା ଯୋଉମାନେ ଆସୁଛି ପ୍ରଣବ ପ୍ରକାଶ ଦାସ ରାଜ୍ୟର ବା ବିଜୁ ଜନତା ଦଳର ଏକ ସର୍ବବୃହତ ରାଜନୈତିକ ଦଳର ସଂଗଠନ ସମ୍ପାଦକ ହେଲେ ବି ତାଙ୍କ ମନରେ ସେତିକି ଗର୍ବ ନାହିଁ, ଅହଙ୍କାର ଅଛି କି?
ନାଇଁ, ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଶିଖିବାକୁ ପଡିବ। ହଁ, ଅହଙ୍କାର ଅଛି କି? ସାଧାରଣ ଲୋକଙ୍କୁ, ଯୋଉମାନେ କର୍ମୀ ନୁହନ୍ତି ସେମାନଙ୍କୁ ବି ଭେଟୁଛନ୍ତି ପ୍ରଣବ ପ୍ରକାଶ ଦାସ।
ଯେକୌଣସି ସୁନୀଲ ବାବୁ, କଂଗ୍ରେସ ହଉ ବିଜେପି ହଉ, ଯିଏ ବି ଆସିଲା ବବିବାବୁଙ୍କ ସାଥିରେ ଉଠିକି ମୋବାଇଲରେ ସେଲଫି ନେଲା, ବବିବାବୁ କାହାକୁ ଗୋଟେ ହତାଦର କରିଛନ୍ତି?
ୟେସ୍, ସେଇଥିପାଇଁ ତ ସୁଧାଂଶୁ ବାବୁ ପ୍ରଣବ ପ୍ରକାଶ ଦାସ ଆଜି ପପୁଲାର, ସୋସିଆଲ ମିଡିଆରେ ଅଧିକ ଚର୍ଚ୍ଚିତ।
ଏମାନେ
କାହିଁକି ପ୍ରୀତିରଞ୍ଜନ ଘଡ଼େଇ ନୁହେଁ, କାହିଁକି ଜିତୁ ବଳବନ୍ତ ରାୟ ନୁହେଁ, କାହିଁକି ଏଇ ପ୍ରଶ୍ନ ଉଠୁଛି।
ପ୍ରଣବ ବାବୁଙ୍କ ଠାରୁ, ବବି ଦାସଙ୍କ ଠାରୁ, ବବି ଦାସଙ୍କ ଠାରୁ ଜିତୁ ବାବୁ ହୁଅନ୍ତୁ, ଅଶୋକ ବାବୁ ହୁଅନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ପ୍ରମିଳା ମଲ୍ଲିକ ବି ହୁଅନ୍ତୁ, ବରିଷ୍ଠ ନେତା ନେତ୍ରୀ ହେଲେ ବି, ପ୍ରମିଳା ମାନେ ବରିଷ୍ଠ ନେତ୍ରୀ ହେଲେ ବି ଏମାନଙ୍କୁ ଶିଖିବାର ଆବଶ୍ୟକତା ରହିଛି।
ଆପଣ ଦେଖନ୍ତୁ ପ୍ରମିଳା ମଲ୍ଲିକଙ୍କୁ। ହଁ,
ବବି ବାବୁଙ୍କର କିଭଳି ଭାବେ ଲୋକଙ୍କ ପ୍ରତି ଆଭିମୁଖ୍ୟ ରହିଛି, ଲୋକଙ୍କୁ କିଭଳି ଭାବେ ବବି ବାବୁ ଆପଣେଇକି ନେଉଛନ୍ତି, ଏହାକୁ ଶିଖିବାର ଅଛି।
ନାଇଁ, ଏ ଆଦତ ଫାଇଦା ମହାରାଜା ଷ୍ଟାଇଲ ଦେଖେଇଲେ ଧାମନଗର ବାସରେ ଚଳିବନି।
ପ୍ରମିଳା ମନ୍ତ୍ରୀ ପୁଣି ଥରେ ହେଲେ ବୋଲି ଦେଖନ୍ତୁ ଗତକାଲି କିଭଳି ଭାବେ ରାଜେନ୍ଦ୍ର ବାବୁଙ୍କ ଗାଁରେ ତାଙ୍କୁ ଅପଦସ୍ଥ ହେବାକୁ ପଡିଲା। ପ୍ରମିଳା ମଲ୍ଲିକ ମଧ୍ୟ ଏ କଥାକୁ ଜାଣିବାର ଆବଶ୍ୟକତା ରହିଛି, ମନେ ରଖିବାକୁ ପଡିବ ଆପଣଙ୍କର ଓଜନ କେତିକି, ଆପଣ ମନ୍ତ୍ରୀ ହେଇପାରନ୍ତି। ଆପଣ ଯେତେବେଳେ ଧାମନଗରକୁ ଆସୁଛନ୍ତି, ଉପନିର୍ବାଚନରେ ପ୍ରଚାର କରୁଛନ୍ତି, ଅଭଦ୍ରାମି କଲେ ଚଳିବ ନାହିଁ। ଯଦି ରାଜୁ ଦାସଙ୍କ ପାଇଁ ଯଦି କୌଣସି କର୍ମୀ ଯଦି ଅସନ୍ତୁଷ୍ଟ ହେଇଛନ୍ତି, ତାଙ୍କୁ କୋଳେଇ ନେବାକୁ ପଡିବ, ବୁଝେଇବାକୁ ପଡିବ, କାହିଁକିନା ସେ ବିଗତ ଦିନରେ ଆପଣଙ୍କ ସାଥିରେ ଥିଲେ, ରାତାରାତି କେମିତି ବଦଳିଗଲେ କି?
ୟେସ୍,
ଲୋକଙ୍କ ମନରେ କିଛି କ୍ଷୋଭ ଅଛି। ବବି ବାବୁ ଆଜିକା ଦିନରେ ଦିନ ରାତି ବସିକି ଯେମିତି ସମସ୍ତଙ୍କୁ କୋଳେଇ ନେଉଛନ୍ତି, ଧାମନଗର ସମସ୍ତେ ଆମର ବୋଲି କହୁଛନ୍ତି,
ତାପରେ କାହିଁକି ଲୋକ ଦୂରେଇ ଯାଉଛନ୍ତି? ୱାଇ? ପ୍ରଶ୍ନ ହଉଛି ସେଇଆ।
ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱ ଅଛନ୍ତି ଏମାନଙ୍କୁ ଶିଖିବାକୁ ପଡିବ।
ପ୍ରଣବ ପ୍ରକାଶ ଦାସ, ସୁଧାଂଶୁ ବାବୁ, ଜଣେ କର୍ମୀ କଣ କହିଲେ, ଜଣେ ସାଧାରଣ କର୍ମୀ କଣ କହିଲେ? ପ୍ରଣବ ପ୍ରକାଶ ଦାସ ମୋ ସହିତ ସିଧାସଳଖ ଭାବେ କଥା ହେଲେ, ଗୋଟେ ନମ୍ବର ଦେଲେ, ଟେଲିଫୋନ ନମ୍ବର ଦେଲେ, ତାପରେ ସେ ତାଙ୍କର ହ୍ୱାଟ୍ସଆପ ନମ୍ବର ବି ଦେଲେ।
ଖୋଲାଖୋଲି କଥା ହଉଛନ୍ତି,
ୟେସ୍, ଯେ କୌଣସି ଅସୁବିଧା, କୌଣସି ସମସ୍ୟା ହେଲେ ଯଦି ମୁଁ ଫୋନ ନ ଉଠେଇ ପାରିଲି, ମତେ ହ୍ୱାଟ୍ସଆପରେ ମେସେଜ କରିବେ।
ସିଧାସଳଖ କଥା ହବ। ଇଏ ହଉଛି ମାନେ ଲୋକଙ୍କ ସହିତ ମିଶିବାର।
କେତେ ଜଣ ବିଜୁ ଜନତା ଦଳ ନେତା ହ୍ୱାଟ୍ସଆପ ନମ୍ବର ଦଉଛନ୍ତି, ତାଙ୍କ ଟେଲିଫୋନ ନମ୍ବର ଦଉଛନ୍ତି? ଯିଏ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ଜଣେ ଗ୍ରାଉଣ୍ଡର ସାଧାରଣ କର୍ମୀଙ୍କ ସହିତ ଯୋଡି ହେବା ପାଇଁ, ସମସ୍ୟା ବାବଦରେ ଜାଣିବା ପାଇଁ ସେ ତାକୁ ସମୟ ଦେବା ସହିତ ତାଙ୍କର ବ୍ୟକ୍ତିଗତ ନମ୍ବର ମଧ୍ୟ ପ୍ରଦାନ କରୁଛନ୍ତି। କଣ ବାର୍ତ୍ତା ଯାଉଛି ଯେ ନବୀନ ବାବୁ ଯୋଉଭଳି ଭାବେ ଶାନ୍ତ ପ୍ରିୟ ଭାବେ କୌଣସି ବାଦ ବିବାଦ ନ କରିକି ନିର୍ବାଚନ ଲଢି ଆସୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ମନ ଜିଣୁଛନ୍ତି।
ନିଶ୍ଚିତ ଭାବେ
ପ୍ରଣବ ପ୍ରକାଶ ଦାସ ଦେଖନ୍ତୁ ସେଇ ଧାରାରେ ଯାଉଛନ୍ତି, ଯାହା ଏବେ ବିରୋଧୀଙ୍କର ବ୍ଲଡପ୍ରେସର ବଢେଇଛି।
ନିଶ୍ଚିତ ଭାବେ,
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ଆଜି ଆସିଲେ, ବଡ ନେତା ରୋଡ ଶୋ କଲେ, ଚାଲିଗଲେ। କେତେ ଲୋକଙ୍କ ସହିତ କଥା ହେଲେ, କେତେ କର୍ମୀଙ୍କ ସହିତ କଥା ହେଲେ, କେତେ କର୍ମୀଙ୍କ ଟେଲିଫୋନ ନମ୍ବର ନେଲେ, କେତେ କର୍ମୀଙ୍କ ହ୍ୱାଟ୍ସଆପ ନମ୍ବର ଦେଲେ, ସିଏ ହଉଛି ଫରକ।
ନିଶ୍ଚିତ ଭାବେ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଏହି ରଣନୀତିକୁ ସମସ୍ତେ ବୁଝିବାର ଆବଶ୍ୟକତା ଅଛି।
ୟେସ୍
କୌଣସି ବିଜୁ ଜନତା ଦଳର ନେତା ନେତ୍ରୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ଏବେ ବି ରାଜୁ ବାବୁଙ୍କ ପାଖରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଖରେ ଯଦି ସୁନୀଲ ବାବୁ ଏତିକି ସହନଶୀଳତା ରହିବ ନାହିଁ, ତାହେଲେ ସେମାନେ ଲୋକଙ୍କ ସହିତ ମିଶି ପାରିବେ ନାହିଁ। ଆଜି ଆମେ ସମସ୍ତଙ୍କ ବିଷୟରେ ଏଇଥିପାଇଁ ଆଲୋଚନା କରୁଛନ୍ତି ଯେ ବିଜୁ ଜନତା ଦଳର ମୁଖ୍ୟ କିଏ? ନବୀନ ବାବୁ। ମୁକ୍ତି ବାବୁ ବିଧାୟକ ଥିବା ସମୟରେ ରାଜୁ ବାବୁଙ୍କ ପଞ୍ଚାୟତ କାଁପଡାକୁ ଗଲେନି ବୋଲିକି, ଯାଇନାହାନ୍ତି ବୋଲି ଜଣେ ମହିଳା ସିଧାସଳଖ ଭାବେ ଅଭିଯୋଗ କଲେ। ୟାର ପ୍ରଭାବରେ ସେ କଣ କହିଲେ? ମୁକ୍ତି ବାବୁଙ୍କ ପାଇଁ ବୋଲି ଆମେ ନବୀନ ବାବୁଙ୍କ ଉପରେ ରାଗୁଛୁ।
ୟେସ୍,
ସାରା ରାଜ୍ୟର ଓଡ଼ିଶାର 4.5 କୋଟି ଲୋକଙ୍କର ଯିଏ ଭାଗ୍ୟ ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛନ୍ତି, ଯିଏକି ରାତି ପାଇଲେ ଓଡ଼ିଶା କଥା ଚିନ୍ତା କରୁଛନ୍ତି, ଯୋଉମାନେ ତଳ ସ୍ତରରେ ନେତା ରହିଲେ, ବିଧାୟକ ହେଇଗଲେ, ସାଂସଦ ହେଇଗଲେ, ମନ୍ତ୍ରୀ ହେଇଗଲେ, ସେମାନେ ଲୋକଙ୍କ କଥା ବୁଝିବେନି।
ଏଇ ଗାଁ ପଡାର ଜଣେ ବରିଷ୍ଠ ନାଗରିକ ବି କହିଲେ ଯେ ନବୀନ ବାବୁ ଭଲ।
ନବୀନ ବାବୁ ଯଦି ଏକଥା ଜାଣିବେ, ନବୀନ ବାବୁ ଯଦି ରିପୋର୍ଟ ଯିବ, ତାହେଲେ ଦଳରେ ଏମାନଙ୍କ ସ୍ଥାନ ରହିବ କି ସୁନୀଲ ବାବୁ? ଇଏ ହଉଛି ସୁନୀଲ ବାବୁ, ଏଇ ଯୋଉ ଧାମନଗର ଉପନିର୍ବାଚନ ଅନେକ ନେତାଙ୍କୁ ଅନେକ ଶିକ୍ଷା ଦେଇଦବ, ବୁଝିଲେ ନା?
ଏଇ ସେଇଥିପାଇଁ ନାଇଁ ସୁଧାଂଶୁ ବାବୁ, ନମ୍ବର ୱାନ୍ ମୁଁ ଆପଣଙ୍କୁ ଆଉ ଟିକେ ମନେ ପକେଇଦବା, ଆପଣଙ୍କୁ ନୁହେଁ ଦର୍ଶକ ବନ୍ଧୁକୁ ମୁଁ ମନେ ପକେଇଦବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଆଜି ବିଜୁ ଜନତା ଦଳର ଯୋଉ ନେତାମାନେ ନିର୍ବାଚନ ଲଢିଛନ୍ତି, ଅନେକ ଉପନିର୍ବାଚନ, ଯୋଉମାନେ ଆଜି ଧାମନଗରରେ ନାହାନ୍ତି, ସେମାନଙ୍କୁ ଆଜି ବି ବିଜେପୁରର ଲୋକ ଫୋନ କରୁଛନ୍ତି, ପାଟକୁରାର ଲୋକ ଫୋନ କରୁଛନ୍ତି, ପିପିଲିର ଲୋକ ଫୋନ କରୁଛନ୍ତି ଏବଂ ଆଉ ଯୋଉ ଯୋଉ ଜାଗାରେ ବାଲେଶ୍ୱରର ଲୋକ ଫୋନ କରୁଛନ୍ତି। ତାର କାରଣ କଣ? କାରଣ ବ୍ୟକ୍ତିଗତ ଭାବେ ସେମାନେ କଥା ହଉଥିଲେ ସାଧାରଣ ଲୋକଙ୍କ ସହିତ ଏବଂ ଟେଲିଫୋନ ନମ୍ବର ମଧ୍ୟ ଦେଇଛନ୍ତି। କୋଉ ସମସ୍ୟା ହେଲେ କି ଆବଶ୍ୟକତା ପଡ଼ିଲେ ଆମକୁ ଟେଲିଫୋନ କରିବ। ସେମାନେ ତାଙ୍କ ସହିତ ଆଜି ବି ସମ୍ପର୍କରେ ଯୋଡି ହେଇଛନ୍ତି। ଆଜି ଧାମନଗର ସେଇ କଥା ଚାହୁଁଛି ଯେ କେବଳ ପ୍ରଚାର ପ୍ରସାର ପ୍ରଚାର କରିକି ଆପଣ ଚାଲିଗଲେ ହବନି, ବ୍ୟକ୍ତିଗତ ସମ୍ପର୍କ ବଢାନ୍ତୁ, ଲୋକଙ୍କ ସହିତ ଯୋଡି ହୁଅନ୍ତୁ, କର୍ମୀଙ୍କ ମନ କଥା ବୁଝନ୍ତୁ। କାରଣ କର୍ମୀ ଜାଣିନଥିଲେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ। ସେମାନେ ସମସ୍ତେ ଜାଣିଥିଲେ ତାଙ୍କ ରାଜୁ ଦାସଙ୍କ ନେତୃତ୍ୱରେ ସେମାନେ ନିର୍ବାଚନ ଲଢିବେ, ରାଜୁ ବାବୁ କ୍ୟାଣ୍ଡିଡେଟ୍ ହେବେ। ଯଦି ନୂଆ ପ୍ରାର୍ଥୀ ହେଲେ, ରାଜୁ ବାବୁ ବିଦ୍ରୋହୀ ପ୍ରାର୍ଥୀ ହେଲେ, ଏବେ ଯେତେବେଳେ ସାଙ୍ଗଠନିକ ସମ୍ପାଦକ ସବୁ କିଛି ସମ୍ଭାଳି ଦଉଛନ୍ତି ଏବଂ ପ୍ରତି ଲୋକଙ୍କୁ ଡାକିକି ୱାନ୍ ଟୁ ୱାନ୍ କଥା ହଉଛନ୍ତି, ସେତିକି ବେଳେ ଅନ୍ୟ ଯୋଉ ତଳେ ଯୋଉ ନେତା ରହିଲେ, ବିଧାୟକ ସାଂସଦ ମାନେ ରହିଲେ, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯଦି ସେଇଭଳି ଭାବେ ଯୋଉଭଳି ଭାବେ ପ୍ରଣବ ପ୍ରକାଶ ଦାସ ବ୍ୟବହାର କରୁଛନ୍ତି ସାଧାରଣ କର୍ମୀଙ୍କୁ, ସେଇଭଳି ଭାବେ ଯଦି ଅନ୍ୟ ନେତାମାନେ ବ୍ୟବହାର ନ କରନ୍ତି, କର୍ମୀଙ୍କର ରୋଷର ଶିକାର ହେବେ। ସୁଧାଂଶୁ ବାବୁ, ଏଥିରେ କୌଣସି କେହି ରୋକିପାରିବେ ନାହିଁ।
ମୁଁ ଏ କଥାକୁ ଅସ୍ୱୀକାର କରୁନାହିଁ। ମୋର କହିବା କଥା, ଅନ୍ୟ ଉପନିର୍ବାଚନ ଭଳି ଧାମନଗରକୁ ଏତେ ଶସ୍ତା ସବୁ ରାଜନୈତିକ ଦଳମାନେ ଭାବନ୍ତୁ ନାହିଁ। କିଏ ମାନୁ କିମ୍ବା ନ ମାନୁ, କୌଣସି ନେତା ଏହାକୁ ସ୍ୱୀକାର କରନ୍ତୁ କିମ୍ବା ନ କରନ୍ତୁ, ପୋକ ପଶିଗଲା
ୟେସ୍, ନିଶ୍ଚିତ ଭାବେ ସୁଧାଂଶୁ,
ନାଇଁ। ମୁଁ କହିବାକୁ ଚାହୁଁଛି ସୁନୀଲ ବାବୁ, ଯୋଉମାନେ ବିଗତ ଦିନରେ ଯେତେ ସବୁ ଉପନିର୍ବାଚନ ଲଢିଛନ୍ତି, ଧାମନଗରରେ ଯୋଉମାନେ ଦାୟିତ୍ୱ ନେଇଛନ୍ତି, ଆସୁକି ଦେଖୁଛନ୍ତି, ସେମାନେ ଏହାକୁ ଏତେ ହାଲକା ଭାବେ ନେବା ଉଚିତ ନୁହଁ।
ନିଶ୍ଚିତ
କୌଣସି ରାଜନୈତିକ ଦଳ ହଉ, ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ରାଜୁ ଦାସ ହଉ, ଏମାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଚ୍ୟାଲେଞ୍ଜ ବଢୁଛି, ଲୋକଙ୍କ ମୁଡ ବଦଳୁଛି। କେତେବେଳେ ମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଆପଣ ଦେଖିବେ ଗୋଟେ ସମ୍ବେଦନଶୀଳତା ପଳେଇ ଆଉଛି, କାହିଁକିନା କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଆପଣ ଦେଖିବେ ମାନେ ଯେତେ ସବୁ ଧୂସୁରୀ ଠାରୁ ଆରମ୍ଭ କରିକି ଭଦ୍ରକ ସହର ପର୍ଯ୍ୟନ୍ତ ଆମେ ଯେତେବେଳେ ଆଜି ଆସିଲେ, ତିହିଡି ଠାରୁ ଆରମ୍ଭ କରିକି ଧୂସୁରୀ ପର୍ଯ୍ୟନ୍ତ ଭିତରେ ଭିତରେ ରାଜୁବାବୁଙ୍କ ଅବନ୍ତୀ ଦାସଙ୍କ ଗାଁ ଦେଇକି ଆମେ ଯେତେବେଳେ ଗଲେ, ରାସ୍ତାଘାଟ ଯଦିଓ ଭଲ ନାହିଁ, ବିଷ୍ଣୁବାବୁ ଏତେ କାମ କରିପାରିନାହାନ୍ତି, ସେ ଚାଲିଗଲେଣି, ତାଙ୍କ ବିଷୟରେ ଏତେ ଆଲୋଚନା କରିବା ଉଚିତ ନୁହଁ, କିନ୍ତୁ ଯାହା ବାସ୍ତବିକତା ତାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ସହାନୁଭୂତି ପଳେଇ ଆସୁଛି। ୟେସ୍ ୟେସ୍, ଭାରତୀୟ ଜନତା ପାର୍ଟିର ରୋଡ ଶୋରେ ବହୁ ଲୋକ ଦେଖି ପଡୁଛନ୍ତି। ୟେସ୍, ଲୋକ କଥା ଜାଣିଛନ୍ତି।
ଭାରତୀୟ ଜନତା ପାର୍ଟିର ପତାକା ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ରୋଡ ଶୋକୁ ବା ଯୁଆଡେ ଯୁଆଡେ ଧର୍ମେନ୍ଦ୍ର ବାବୁ ଯିବେ ସେଠି ହୋର୍ଡିଂ ପୋଷ୍ଟରକୁ ଆପଣ ଦେଖନ୍ତୁ, କେତେ ଉତ୍ସାହିତ ଭାବେ ସେମାନେ ଏହାକୁ ନେଉଛନ୍ତି ଏବଂ ଲଢିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଧର୍ମେନ୍ଦ୍ର ବାବୁ ଯୋଉଠି ରାଲି କରନ୍ତି ତା ପୂର୍ବରୁ ପୁରା ପ୍ରସ୍ତୁତି ହୁଏ, ତାପରେ ଆପଣ ଦେଖିବେ ଆଉ ନା ପତାକା ଥିବ ନା ହୋର୍ଡିଂ ଥିବ।
ହୁଏ ନାଇଁ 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 ନାଇଁ, ସେଇ କଥା ତ ସତ, କିନ୍ତୁ ଏଥିରୁ ଉଚିତ ମାନେ ପରେ କଣ ହବ ଅଲଗା କଥା।
ହଁ, ଶେଷ ଦିନ ପର୍ଯ୍ୟନ୍ତ ରହିବା ଉଚିତ। ହଁ,
ନବୀନ ବାବୁ ଯେତେବେଳେ ମଇଦାନକୁ ଓହ୍ଲେଇବେ, ଗୋଟେ ସବୁ ଛତ୍ରଭଙ୍ଗ ଦେବେ, ଛିନଛତ୍ର ହେଇଯିବେ, କୌଣସି ମାନେ ମ୍ୟାଜିକ ଯାଦୁ କାମ କରିବନି। ଇଏ ତ ମାନେ ସ୍ପଷ୍ଟ କଥା, ଏଥିରେ ମାନେ କେହି ଅସ୍ୱୀକାର କରିବେନି। ମୁଁ ତ ଭାବୁଛି ଆପଣ ବି ଅସ୍ୱୀକାର କରିବେନି, ମୁଁ ବି ଅସ୍ୱୀକାର କରିବେନି। ଓଡ଼ିଶାର କୌଣସି ରାଜନୈତିକ ବିଶାରଦ ଏମିତି ନାହାନ୍ତି ଯିଏକି ଏହାକୁ କାଉଣ୍ଟର କରିପାରିବେ, ଏଇଟା ଚିର ସତ୍ୟ।
ୟେସ୍, ଏକ୍ଜାକ୍ଟ।
କିନ୍ତୁ ନବୀନ ବାବୁଙ୍କ ନାଁରେ ଭୋଟ ହଉଛି ବୋଲି ଯଦି ସାଧାରଣ ଲୋକମାନେ ଏଭଳି ଭାବେ ମାନେ ପ୍ରତ୍ୟାଖ୍ୟାତ ହେବେ, ସାଧାରଣ ଲୋକମାନେ ଯଦି ଆଜି ମୁହଁ ମାନେ ଆଖିରୁ ଲୁହ ଗଡେଇବେ, ତାହେଲେ ସୁନୀଲ ବାବୁ ଏହାର ପ୍ରଭାବ ନବୀନ ବାବୁଙ୍କୁ ମାନେ ଲୋକମାନେ ଖରାପ ଭାବୁଛନ୍ତି। ନବୀନ ବାବୁଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନ ଉଠୁଛି। ଯିଏ ଓଡ଼ିଶାର 4.5 କୋଟି ଲୋକଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କୁ ଏଭଳି ଅପଦସ୍ଥ କରିବା ପାଇଁ ଯଦି ଭିତରେ କିଏ କାରସାଦି କରୁଥିବ, ଯଦି କିଏ ରଚନା ବା ନାଟକ ସଂଳାପ ରଚନା କରୁଥିବ, ବିଜୁ ଜନତା ଦଳର ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ସେ ଦିନେ ନା ଦିନେ ଧରା ପଡିବ ଏବଂ ତାର ତାକୁ ଉଚିତ ଦଣ୍ଡ ମିଳିବ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଅନ୍ୟ ରାଜନୈତିକ ଦଳରେ ସୁନୀଲ ବାବୁ ନାହିଁ।
ସେଭଳି ସୁଯୋଗ କରିବାକୁ ପ୍ରଣବ ପ୍ରକାଶ ଦାସ ଦେବେ ନାହିଁ। ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ସବୁଠୁ ବଡ ସେନାପତି, ଯିଏ ଅନେକ ନିର୍ବାଚନ ପରିଚାଳନା କରିଛନ୍ତି ଏବଂ କୋଉଠି ଷଡଯନ୍ତ୍ର ହଉଛି, କୋଉଠି ବିଜୁ ଜନତା ଦଳ ବିରୋଧରେ ବିଦ୍ରୋହୀ ସୃଷ୍ଟି ହଉଛନ୍ତି, ଏହାର ପୁରା ରାଡର ଭିତରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସବୁ ଖବର ରଖୁଛନ୍ତି କିଏ କଣ କରୁଛି।
ନାଇଁ, ସେୟା ତ ହବନି ନିଶ୍ଚିତ ଭାବେ।
ମୁଁ ଆପଣଙ୍କୁ ସେଇଥିପାଇଁ ପ୍ରଥମରୁ କହିଛି ଯେ ସାଧାରଣ କର୍ମୀ, ହଁ, ସାଧାରଣ ନେତା ଯୋଉମାନେ ଧାମନଗରର ପଞ୍ଚାୟତ ସ୍ତରର ନେତାଙ୍କର ଟେଲିଫୋନ ନମ୍ବର ରଖୁଛନ୍ତି ପ୍ରଣବ ବାବୁ, ତାଙ୍କୁ ଟେଲିଫୋନ କରୁଛନ୍ତି, ଅର୍ଥାତ୍ କଣ ସାଧାରଣ ଲୋକଙ୍କ ସହିତ କଥା ହଉଛନ୍ତି।
ସୁନୀଲ ବାବୁ, ସୁନୀଲ ବାବୁ,
ମୁଁ ଏକ୍ଜାକ୍ଟଲି କହିବା ପାଇଁ ସୁଧାଂଶୁ ବାବୁ ଚାହୁଁଛି।
ସୁନୀଲ ବାବୁ, ବବି ବାବୁଙ୍କୁ ଆପଣ ଛୋଟିଆ କଳାକାର ଭାବନ୍ତୁନି ବା ଛୋଟିଆ ଖେଳାଳି ଭାବନ୍ତୁ ନାହିଁ। ସିଏ ଆଜି ଗୁରୁ ଦାୟିତ୍ୱ ନେଇଛନ୍ତି, ଓସିଏ ସମ୍ପାଦକ, ପୁରା ମାନେ ଓଡ଼ିଶାର କ୍ରିକେଟର ଯିଏକି ପୁରା ମୁଖ୍ୟ, ମାନେ କ୍ରିକେଟ ଦୁନିଆର ଯିଏକି ମାନେ ଗୋଟେ ଭାଇବ୍ରେଣ୍ଟ ଲିଡର ବୋଲି ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହବ ନାହିଁ।
ମୁଁ ଭାବୁନି ଆଉ କ୍ରିକେଟ ଆଉ ରାଜନୀତି ଭିତରେ କିଛି ଫରକ ନାହିଁ ସୁଧାଂଶୁ ବାବୁ, କେତେବେଳେ କଣ ହବ ଆପଣ ଦେଖିଛନ୍ତି।
ସେ ଜାଣିଛନ୍ତି ଫରକ ନାହିଁ, ସେ ଜାଣିଛନ୍ତି କୋଉ ମାନେ କୋଉଭଳି ଭାବେ।
ଏଥର ମ୍ୟାଚର ଆପଣ ଦେଖିଛନ୍ତି, ଭାରତ ପାଖରେ ନାଇଁ ଭାରତୀୟ ଟିମ ଇଣ୍ଡିଆ ପାଖରେ ମ୍ୟାଚ ନଥିଲା, ପାକିସ୍ତାନ ପାଖରେ ମ୍ୟାଚ ଥିଲା, କିନ୍ତୁ ବିରାଟ କୋହଲି ଯୋଉଭଳି ଭାବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପିଚରେ ଛିଡା ହେଇକି ଇଣ୍ଡିଆକୁ ଜିତେଇଲେ, ଠିକ ବିରାଟ କୋହଲିଙ୍କ ଭଳିଆ ସୁଧାଂଶୁ ବାବୁ ଆଜି ପ୍ରଣବ ପ୍ରକାଶ ଦାସ ଧାମନଗରର ମଇଦାନରେ ଛିଡା ହେଇଛନ୍ତି ଆଉ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବେ ଆଉ ବିଜୁ ଜନତା ଦଳକୁ ଜିତେଇବେ।
ନା, ମୁଁ ଖେଳ ଦେଖେନି, କିନ୍ତୁ ମୁଁ ଯାହା ମାନେ ଅନୁମାନ ଲଗାଏ।
ଏ ଆତ୍ମବିଶ୍ୱାସ ଆଜି ନବୀନ ପଟ୍ଟନାୟକଙ୍କ ଭିତରେ ଅଛି। କାରଣ ନବୀନ ବାବୁ
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ନାଇଁ, ମୁଁ ତ ସେଇ କଥା କହୁଛି ସୁନୀଲ ବାବୁ,
ଭର୍ଚୁଆଲରେ ପ୍ରଚାର କରୁଛନ୍ତି, ଡାଇରେକ୍ଟ ମଇଦାନକୁ ଆସୁନାହାନ୍ତି। ଅର୍ଥାତ୍ କଣ, ମଇଦାନରେ ବିରାଟ କୋହଲି ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତ ଭୟ କରିବାର ନାହିଁ, ଟିମ ଇଣ୍ଡିଆ ଜିତିବା ସୁନିଶ୍ଚିତ।
ସୁନୀଲ ବାବୁ ସେଇ କଥା ମୁଁ କହୁଛି। କ୍ରିକେଟ ମୁଁ ଦେଖେ ନାହିଁ, ମାନେ ଏଇଟା ଖରାପ ଭାବିବେନି, କିନ୍ତୁ ନାଇଁ, କିନ୍ତୁ ମୁଁ ଏତିକି କଥା ଜାଣିଛି, ବବି ବାବୁ ବର୍ତ୍ତମାନ ନାଇଁ
ଆପଣଙ୍କୁ ବୁଝିବାକୁ ପଡିବ କ୍ରିକେଟ ବି ନ ଦେଖିପାରନ୍ତି। ଏବେ ବବି ବାବୁ ଯେହେତୁ ଓସିଏର ଦାୟିତ୍ୱ ନେଇଛନ୍ତି ସମ୍ପାଦକ ଭାବେ, ଏବେ କ୍ରିକେଟ ଆଉ ରାଜନୀତି ଆପଣଙ୍କୁ ଦିଟା ଏକା ବୁଝିବାକୁ ପଡିବ।
ମାନେ ପରିପକ୍ୱ, ମାନେ ରାଜନୀତିରେ ମାହିର ହେଲା ପରେ କ୍ରିକେଟରେ ଯାଇକି ସେ ଦାୟିତ୍ୱ ନେଇକି କେତେବେଳେ କୋଉ ବଲ ଫୋପାଡ଼ିଲେ କେମିତି ମାନେ ସମୀକରଣ ବଦଳିଯିବ।
ୟେସ୍, ୟେସ୍, କୋଉ ବୋଲରକୁ କୋଉ ବ୍ୟାଟ୍ସମ୍ୟାନ,
ନହେଲେ ସୁନୀଲ ବାବୁ ଓସିଏର ମାନେ ଦାୟିତ୍ୱ ନବା ଛୋଟିଆ କଥା ନୁହଁ।
ହଁ, ୟେସ୍,
ସୁନୀଲ ବାବୁ, ବବିବାବୁଙ୍କର ଯଦି ସେତିକି ଦକ୍ଷତା ପାରଦର୍ଶିତା ଯଦି ସୃଜନଶୀଳତା ନଥାନ୍ତା, ତାହେଲେ ଏତେ ବଡ ପଦବୀରେ ତାଙ୍କୁ ଓଡ଼ିଶାବାସୀ ବସେଇ ନଥାନ୍ତେ।
ଖେଳ ପ୍ରତି ଯଦି ଆଗ୍ରହ ନଥାନ୍ତା,
ପୁଣି ଅନକଣ୍ଟେଷ୍ଟେଡ, ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମାନେ ଦାୟିତ୍ୱ ନେବା, ଏ ତ ଏକ ଇତିହାସ ନା। ସୁନୀଲ ବାବୁ ରାଜନୀତିରେ ସେ ସେତିକି ଗୋଟି ଚାଳନା କରିଛନ୍ତି, ସେତିକି ଅନୁଭବ ଗୋଟେଇଛନ୍ତି, ସେତିକି ଲୋକଙ୍କ ସହିତ ମିଶିଛନ୍ତି, ସେତିକି ଓଡ଼ିଶାବାସୀଙ୍କ ମନର କଥାକୁ ବୁଝିଛନ୍ତି, ସେତିକି ନବୀନ ବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ସେତିକି ଯିଏକି ରାଜ୍ୟର ପ୍ରଶାସନିକ ସ୍ତରରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି। 5T ସଚିବ ଭିକେ ପାଣ୍ଡିଆନଙ୍କ ନୀତି ଓ ଆଦର୍ଶରେ ସେ ନିଜକୁ ମଧ୍ୟ ଗଢି ତୋଳିବା ପାଇଁ ଚେଷ୍ଟା କରୁଛନ୍ତି।
ୟେସ୍ ୟେସ୍,
ତେଣୁକରି ଆଜି ପ୍ରଣବ ବାବୁଙ୍କୁ ନେଇକି ରାଜ୍ୟ ସାରା ଚର୍ଚ୍ଚା ହୁଏ। ତେଣୁକରି ପ୍ରଣବ ବାବୁଙ୍କୁ ଯିଏ ଦେଖିଲେ ବି ତା ମୁହଁ ତଳକୁ ହେଇଯାଏ ଏବଂ ସେ ଟିକେ ଖୁସିରେ କଥା ହୁଏ, ମୁହଁ ବା ଟିକେ ହସ ହସ ମୁହଁରେ କଥା ହେବାକୁ ଇଚ୍ଛା ପ୍ରକାଶ କରେ। ପ୍ରଣବ ବାବୁଙ୍କର ଆପଣ ଦେଖିବେ, ଯେତେବେଳେ ବି ଆପଣ ଟିଭି ସ୍କ୍ରିନରେ ଦେଖୁଥିବେ, ଯୁଆଡେ ଯିବେ ହସ ହସ ମୁହଁ, ଅପିଲିଂ ଚେହେରା, ଲୋକ ଦେଖିଲେ ଖୁସି ହେବେ, ଭାବିବେନି ଯେ ଲୋକ ଚେହେରା ଦେଖିଲେ ଉଚିତ।
ନାଇଁ, ଅନ୍ୟ ନେତାମାନେ ସେମିତି ହବା ଉଚିତ। ମୁଁ କେବଳ ବିଜୁ ଜନତା ଦଳର ନେତାଙ୍କ କଥା କହୁନି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି,
ମାନେ ସୁନୀଲ ବାବୁ ମଇଦାନରେ, ସୁନୀଲ ବାବୁ ମଇଦାନରେ, ସୁନୀଲ ବାବୁ ମଇଦାନରେ କେହି ନାହାନ୍ତି।
ହଁ,
ଭାରତୀୟ ଜନତା ପାର୍ଟି ଯଦି ଜିତିବା ପାଇଁ କସରତ କରୁଥାନ୍ତା ଏଠି, ତାହେଲେ ଯୋଉ ନେତ୍ରୀଙ୍କୁ ଏଠି ଖୋଜା ଚାଲୁଛି, ଯୋଉ ଧାମନଗରରେ ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀକୁ ନେଇକି ଆଲୋଚନା କରାହଉଛି ଯେ ମ୍ୟାଡାମ କେବେ ଆସିବେ, କାହିଁକି ଆସୁନାହାନ୍ତି?
ଏକ୍ଜାକ୍ଟଲି, ଅପରାଜିତାକୁ ଲୋକ ଖୋଜୁଛନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ କଣ ସୁନୀଲ ବାବୁ ସମୟ ନାହିଁ ଧାମନଗରରେ ଆସିକି ଦିଘାରେ ବୁଲିକି ଯିବା ପାଇଁ?
ନାଇଁ, ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି, ଆସିପାରନ୍ତି, ମୁଁ ଆସିପାରନ୍ତି।
ତାଲିକାରେ ବି ଅଛନ୍ତି। ନାଇଁ ସୁନୀଲ ବାବୁ, ଏଯାବତ ଦେଖା ନ ଯିବା କୋଉଠି ନା କୋଉଠି ଏକଥାକୁ ସ୍ପଷ୍ଟ କରିଦଉଛି।
ହଁ, ହେଇପାରେ। ନାଇଁ, ଅନେକ ନିର୍ବାଚନ ଦେଖିବାକୁ ମିଳିଛି ଧର୍ମେନ୍ଦ୍ର ବାବୁଙ୍କ ପରେ ଅପରାଜିତା ଷଡ଼ଙ୍ଗୀ ପ୍ରଚାରକୁ ଆସନ୍ତି।
ନା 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 ସୁନୀଲ ବାବୁ, ଅନ୍ୟ ଉପନିର୍ବାଚନ ଭଳି ଏ ଉପନିର୍ବାଚନ ନୁହେଁ। ମୁଁ ଏ କଥା ଆପଣଙ୍କୁ ବାରମ୍ବାର ମନେ ପକାଏ, ମନେ ପକଉଛି ବି।
Yes yes
ତ ଯାହାଙ୍କୁ ଖୋଜା ଯାଉଛି, ଯାହାଙ୍କ ୟୁଏସପି ଭଲ ଅଛି ଅନ୍ୟ ନେତାଙ୍କ ତୁଳନାରେ, ସେ ନେତ୍ରୀ ଗଲେ କୁଆଡେ? ଅର୍ଥାତ୍ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଭିତରେ ସେଇ ଯୋଉ ମାନେ ଚେସ୍ ଖେଳ ଚାଲିଛି, ଯଦି ଅପରାଜିତା ଆସନ୍ତି ତାହେଲେ ଅନେକ ନେତାଙ୍କର ମାନେ ଏଠି ବୋଲତି ବନ୍ଦ ହେଇଯିବ। ଯଦି ଅପରାଜିତା ଆସନ୍ତି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଉ ଗୋଟେ କିଛି ସମୀକରଣ ମାନେ ତିଆରି ହେଇଯିବ।
yes yes
ତେଣୁକରି ଅପରାଜିତା ଷଡ଼ଙ୍ଗୀକୁ ଗୋଟେ ସିଷ୍ଟମେଟିକାଲି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଦୂରେଇକି ରଖିଛି। କାଳେ ଅପରାଜିତା ଷଡ଼ଙ୍ଗୀ ମାଇଲେଜ ନେଇଯିବେ କି? ଆପଣ ଗୋଟେ ମାନେ ଗୋଟେ ଖବର ଶୁଣିଥିବେ ଆପଣ, ମାନେ ଆପଣଙ୍କ ନଜରରେ ଥିବ, 20 ଦିନ ତଳେ କୁଆଡେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ନୂଆ ଭାବେ ଦାୟିତ୍ୱ ନେଇଛନ୍ତି ସୁନୀଲ ବଂଶଲ, କୁଆଡେ ଟାସ୍କ ଦେଇଛନ୍ତି ଭାରତୀୟ ଜନତା ପାର୍ଟି।
yes. ସୁନୀଲ ବଂଶଲ। ହଁ,
ଏ ଯୋଉ ଗୋଷ୍ଠୀ ବିବାଦ ହଉଛି ଭିତରେ, ଅପରାଜିତା ଷଡ଼ଙ୍ଗୀ ଗୋଟେ ଟିମରେ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଟିମରେ।
ନାଇଁ, 2024 ପାଇଁ ସୁଧାଂଶୁ, 2024 ପାଇଁ ଚେହେରା କିଏ ବିଜେପି?
ସୁନୀଲ ବାବୁ 2024 କୁ ଯିବା ପୂର୍ବରୁ ଆପଣ 2022 ମସିହା ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବରକୁ ପାର କରିବାକୁ ପଡିବ।
ହଁ,
2023 କ୍ରସ୍ କରିବେ, 24 ଆସିବ। ଯଦି 2022ରେ ଯଦି ଆପଣଙ୍କର ଗ୍ରାଉଣ୍ଡ ଯଦି ମଜବୁତ ନହେଲା, ବୁନିୟାଦି ଯଦି ଆପଣଙ୍କ ଷ୍ଟ୍ରଙ୍ଗ ନହେଲା, ଗୋଟେ ମହଲା, ତିନି ମହଲା, ପାଞ୍ଚ ମହଲା କରିଦେଲେ ବି ସୁନୀଲ ବାବୁ ସେ ଦିନେ ନା ଦିନେ ଭୁଷୁଡି ଯିବ। ଏଇ କଥାକୁ ସୁନୀଲ ବଂଶଲ ବୁଝିପାରିଛନ୍ତି, ତେଣୁକରି ଟାସ୍କ ଦେଇଛନ୍ତି। ଆପଣ ବି ଜାଣିଥିବେ, ଆପଣ ବି ବୁଝିପାରନ୍ତି, ଅନେକ ନେତା ଆପଣଙ୍କ ସହିତ ଭାରତୀୟ ଜନତା ପାର୍ଟିର ଗୁପ୍ତରେ କଥା ହଉଛନ୍ତି, ଏହାକୁ କହିବା ଦରକାର ନାହିଁ, ଆପଣ ବି ଜାଣିଛନ୍ତି, ନା କହିବା ଦରକାର ନାହିଁ। କଣ କହୁଛନ୍ତି ସୁନୀଲ ବଂଶଲ କହିଦେଇଛନ୍ତି, କୁଆଡେ ଶୁଣେଇ ଦେଇଛନ୍ତି ଯେ ଆପଣ ଆପଣଙ୍କ ଭିତରେ ଫାଇନାଲ କରିଦିଅନ୍ତୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଜୁଏଲ ଓରାମ, ନା ଅଶ୍ୱିନୀ ବୈଷ୍ଣବ, ନା ସମ୍ବିତ ପାତ୍ରା, ନା ଅପରାଜିତା ଷଡ଼ଙ୍ଗୀ, ନା ସୁରେଶ ପୂଜାରୀ, ନା ସମ୍ବିତ ମହାନ୍ତି, ନା ଲେଖାଶ୍ରୀ ସାମନ୍ତରାୟ, ଛାଡ଼ିଦିଅ, XYZ
କିଏ? XYZ। Yes.
Task ଦିଆହେଇଛି। ସେ ଟାସ୍କ ଯଦି ସୁନୀଲ ବାବୁ ମିଛ ହେଇଥାନ୍ତା, ତାହେଲେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଦିଲ୍ଲୀରୁ ଆସିଲେ ବୁଲିକି ବାହାରେ, ତାଙ୍କୁ ଯଦି ନୂଆ ଦାୟିତ୍ୱ ମିଳିଲା, ଫେରିଲା ପରେ ତାଙ୍କୁ ସେ ଭବ୍ୟ ସ୍ୱାଗତ ମିଳିନଥାନ୍ତା।
ୟେସ୍।
ଅପରାଜିତା ଷଡ଼ଙ୍ଗୀ ସେଭଳି ଏକ ଆୟୋଜନ କରିନଥାନ୍ତେ ଯେ ନାଇଁ, ମତେ ବି ଗୋଟେ ଶକ୍ତିଶାଳୀ ନେତୃତ୍ୱ ବୋଲି ବିଜେପି ଧରି ନେବାକୁ ପଡିବ।
ବିଜେପି ଏ ନିର୍ବାଚନକୁ କେତେ ଗୁରୁତ୍ୱ ଦଉଛି ଆପଣ ସୁଧାଂଶୁ ବାବୁ ବୁଝିପାରୁଛନ୍ତି, ବିଜେପି ନେତା ବି ବୁଝିପାରୁଛନ୍ତି।
ନା ନା ନା, ମୁଁ ସ୍ପଷ୍ଟ ନା, ମୁଁ ସ୍ପଷ୍ଟ କରିଦେବାକୁ ସୁନୀଲ ବାବୁ, ମୁଁ କାହିଁକି କହୁଛି ଯେ ନାଇଁ, ମୁଁ କାହିଁକି କହୁଛି ଏମାନଙ୍କ ବିଷୟରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ ନା, ଏମାନଙ୍କର ସେତିକି ସିରିୟସନେସ୍ ନାହିଁ।
ଧର୍ମେନ୍ଦ୍ର ବାବୁ ଆସିବେ ଯିବେ, ତାପରେ ମଇଦାନ ଫାଙ୍କା।
ଯୋଉ ଦଳର ସିରିୟସନେସ୍ ଅଛି, ଯୋଉ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଦିନ ରାତିକୁ ଏକ କରିକି ଲଢେଇ କରୁଛନ୍ତି, ସେମାନେ ଯଦି ଏକଥାକୁ ବୁଝି ନ ପାରିବେ ତାହେଲେ ଧାମନଗର ବିକାଶ ହେଇପାରିବ।
ନାଇଁ, ଯେମିତି ପ୍ରଣବ ପ୍ରକାଶ ଦାସ ଭଦ୍ରାମୀ ଦେଖାଉଛନ୍ତି ଭଦ୍ରକବାସୀଙ୍କୁ, ସେମିତି ଭଦ୍ରାମୀର ସହିତ ଅନ୍ୟ ନେତା ବି ତାଙ୍କ ସହିତ ବ୍ୟବହାର କରିବା ଉଚିତ।
ସେଇ କଥା କହୁଛି, ମୁଁ ବା ବାରମ୍ବାର କହୁଛି, ଭଦ୍ରକବାସୀଙ୍କୁ ଆପଣ ଅଭଦ୍ରାମୀ କଲେ ଚଳିବ ନାହିଁ। ସୁନୀଲ, ବାରମ୍ବାର ଏ କଥାକୁ କହୁଛି। ସେଇ ଢାଞ୍ଚାରେ ଯଦି ବିଜୁ ଜନତା ଦଳ ଲଢେଇ ନ କରିବ, ତାହେଲେ ସୁନୀଲ ବାବୁ ଧାମନଗର ବିକାଶ ହେଇପାରିବନି। ଧାମନଗରବାସୀ ଯୋଉ ବିକାଶକୁ ନେଇକି ନବୀନ ବାବୁଙ୍କ ଉପରେ ଆଶା ପ୍ରକଟ କରୁଛନ୍ତି, ଧାମନଗରବାସୀ ଯୋଉ ବିକାଶକୁ ନେଇକି 5T ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କୁ ପ୍ରଶଂସା କରି ପକଉଛନ୍ତି, ସେଇ ଆଶା ଭରସା ନବୀନ ବାବୁଙ୍କ ଉପରେ ଅଛି ବୋଲି ସେମାନେ ଏତିକି ଆଲୋଚନା କରୁଛନ୍ତି। ଯଦି ଏ ଆଶା ଭରସା ବିଶ୍ୱାସ ଯଦି ଧାମନଗରରେ ଯଦି ଫେଲ ମାରିଯିବ ସୁନୀଲ ବାବୁ, ତାହେଲେ ଓଡ଼ିଶା ବହୁ ପଛକୁ ଚାଲିଯିବ।
Yes
ଏହି କଥା ମଧ୍ୟ ଧାମନଗରବାସୀ ଜାଣିଛନ୍ତି। ତେଣୁ ଧାମନଗରବାସୀଙ୍କ ମନରେ ଆପଣ ଯୁଆଡେ ଯାଆନ୍ତୁ, ଯାହାକୁ ପଚାରନ୍ତୁ, ଯେତେ ବାଦ ବିବାଦ ଥାଉ ନା କାହିଁକି, ସବୁ ପରେ ବି ଆଜ୍ଞା ଆପଣ ଦାୟିତ୍ୱରେ କିଏ ଅଛନ୍ତି? ହଁ ଆଜ୍ଞା, ସେ ଅଶୋକ ବାବୁ ଅଛନ୍ତି, କିଛି ବୁଝୁନାହାନ୍ତି। ଆଜ୍ଞା ଅଶୋକ ବାବୁ କିଏ? ନବୀନ ବାବୁ ତ ସବୁ କିଛି ନା। ଆଜ୍ଞା ନବୀନ ବାବୁକୁ ଆପଣ କିଛି କହିପାରିବେନି, ନବୀନ ବାବୁ ବହୁତ ଭଲ ଲୋକ, ନବୀନ ବାବୁ ପାଇଁ ବୋଲି ଆମେ ଚଳୁଛୁ, ନବୀନ ବାବୁଙ୍କ ପାଇଁ ବୋଲି ଆମେ ସବୁ କିଛି ସୁବିଧା ସୁଯୋଗ ପାଉଛୁ।
yes yes.
ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ଏମାନେ ଗୋଟେ ଦିନରେ, 5 ଦିନରେ, 10 ଦିନରେ ଏଭଳି ୟାକୁ ଛାରଖାର କରିବେ ଯଦି ଚେଷ୍ଟା କରିବେ, ତାହେଲେ ଧାମନଗରବାସୀ ସୁନୀଲ ବାବୁ କ୍ଷମା କରିବେନି। ବିଜୁ ଜନତା ଦଳ ତ ଛାଡ଼ିବ ନାହିଁ। ଯାହାକୁ ଯୋଉ ଟାସ୍କ ଦିଆଯାଇଛି, ଯଦି ସେମାନେ ସେ ଟାସ୍କକୁ ପୂରଣ ନ କରିବେ, ତାହେଲେ ବିଜୁ ଜନତା ଦଳ ସହଜରେ ଛାଡ଼ିବା ମାନେ ନେତୃତ୍ୱ ନୁହେଁ, ଆପଣ ବି ଏକଥା ଜାଣିଛନ୍ତି।
ନାଇଁ, ସୁଧାଂଶୁ ବାବୁ ଏକଦମ ଗୁରୁତ୍ୱପୂର୍ଣ୍ଣ ମୁଁ କଥା କହିବାକୁ ଚାହୁଁଛି। ଏଥିରୁ ମଧ୍ୟ ବିଜୁ ଜନତା ଦଳର ନେତା ମଧ୍ୟ ଅନେକ କଥା ଜାଣିବା ଉଚିତ ଏବଂ ଭାରତୀୟ ଜନତା ପାର୍ଟି କୋଉଭଳି ଭାବେ ଔଷଧ ବିକଳରେ ତାଟିଆ କାମୁଡୁଛି ଏ କଥା ମଧ୍ୟ ଆଜି ସ୍ପଷ୍ଟ ହେବା ଉଚିତ। ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ଆଜି ପ୍ରଚାର ମଇଦାନରେ ଥିଲେ।
ନାଇଁ, ସେ ମାନେ ହଁ, କୁହନ୍ତୁ, କୁହନ୍ତୁ।
1 ମିନିଟ୍। ମନମୋହନ ସାମଲ ପ୍ରଚାର ମଇଦାନରେ।
ଅଛନ୍ତି।
ଯେତେବେଳେ ସେମାନେ ପ୍ରଚାରକୁ ବାହାରିବେ ତା ପୂର୍ବରୁ ସେ କର୍ମୀମାନଙ୍କ ଭିତରେ ଜୋଶ ବଢାଇବା ପାଇଁ କଣ କହିଲେ ଯେ ଭଦ୍ରକର ବିଜୁ ଜନତା ଦଳର ଯିଏ ପ୍ରଭାରୀ ଅଛନ୍ତି, ଯାହାଙ୍କୁ ଦାୟିତ୍ୱ ଦିଆହେଇଛି, ସେ କୁଆଡେ ଟଙ୍କା ବ୍ୟାଗ ଧରିକି ବୁଲୁଛନ୍ତି।
ସୁନୀଲ ବାବୁ ଶୁଣନ୍ତୁ, ମାନେ ମୋର କହିବା କଥା ହେଲା ରାଜନୀତିକ ଦୃଷ୍ଟିକୋଣରେ ସବୁ ଚର୍ଚ୍ଚା ହବ, ମାନେ ଭାରତୀୟ ଜନତା ପାର୍ଟିର ନାଇଁ।
ଦେଖନ୍ତୁ, ହଁ, ନାଇଁ, ଏମାନେ କୋଉଭଳି ଭାବେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଏବଂ କୋଉଭଳି ଭାବେ ନାରେଟିଭ ତିଆରି କରୁଛନ୍ତି।
ସୁନୀଲ ବାବୁ, ବିଜେଡିର ନେତା ନା କରିପାରନ୍ତି ସୁନୀଲ ବାବୁ, ମୋର କହିବା
ଆରେ ଭାଇ, ଆପଣ ମଇଦାନରେ ନାହାନ୍ତି, ଆପଣଙ୍କ ଲୋକଙ୍କୁ ଲୋକ ମିଳୁନାହାନ୍ତି।
ସୁନୀଲ ବାବୁ, ଇଏ ହଉଛି ହାରିବାର ଭୟ, ଇଏ ହଉଛି ହାରିବାର ଭୟ।
ଏକ୍ଜାକ୍ଟଲି।
ଆଜି ଯୋଉ ଧର୍ମେନ୍ଦ୍ର ବାବୁ ଯୋଉଭଳି ଭାବେ ମାନେ ପ୍ରଚାର କଲା ବେଳେ ଯୋଉ ଅଭିଭାଷଣ ରଖୁଥିଲେ, ବିଜେଡିର ନେତା ପୁଳା ପୁଳା ଟଙ୍କା ନେଇକି ଆସୁଛନ୍ତି, ମତେ କହିପାରିବେ ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କ ଛାତିରେ 56 ଇଞ୍ଚ ଛାତିରେ ସେତିକି ସାହସ ଅଛି ଯେ ଯୋଉ 18ଟି ରାଜ୍ୟରେ ସେମାନେ ଶାସନରେ ଅଛନ୍ତି ବିନା ପଇସାରେ ଲଢେଇ କରୁଛନ୍ତି? ସୁନୀଲ ବାବୁ, ଉତ୍ତରପ୍ରଦେଶ ଆପଣ ବି ଯାଇଥିଲେ, ମୁଁ ବି ଯାଇଥିଲି, କେତେ ଟଙ୍କା ଉଠିଲା, କେତେ କୋଟି ଟଙ୍କା ଖର୍ଚ୍ଚ ହେଲା?
ଆଉ ସିବିଆଇ ର ଭୟ ଦେଖାଉଛନ୍ତି।
ସିବିଆଇ ର ସୁନୀଲ ବାବୁ, ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର କୌଣସି ନୈତିକତା ହେବେନି।
ଆଜି ଯୋଉମାନେ ଲିଡ କରୁଛନ୍ତି ବିଜୁ ଜନତା ଦଳର, ଯୋଉମାନେ ନିର୍ବାଚନରେ, ତାଙ୍କୁ କହୁଛନ୍ତି ଆମେ ସିବିଆଇ ଦ୍ୱାରା ରାସ୍ତାରେ ହାତ କଡି ପକେଇକି ବନ୍ଧେଇକି ନବୁ।
ଦେଖେଇବେ। 2019 ପୂର୍ବରୁ କେତେ passport ବାହାରୁଛି?
What is this?
2019 ପୂର୍ବରୁ
Sudhanshu ବାବୁ, ଭାରତୀୟ ଜନତା ପାର୍ଟିର ନେତା ଏ ସ୍ତରକୁ ଯିବେ?
2019 ପୂର୍ବରୁ ସୁନୀଲ ବାବୁ କଣ କହିଥିଲେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ, ଆମେ ଯଦି ସରକାରକୁ ଆସିବୁ 3 ମାସ ଭିତରେ ଆମେ ସମସ୍ତଙ୍କୁ ବାନ୍ଧିଦେବୁ।
ଆଉ ଓଡିଶାବାସୀ ମାଫ କରିଦେବେ? ହଁ, 90 ଦିନ ଭିତରେ, ୟେସ୍।
ତମ ପଛରେ ସେତିକି ଜୁ ନାହିଁ ଯାହାଫଳରେ କି ତମେ ଏତିକି କାର୍ଯ୍ୟାନୁଷ୍ଠାନ ନେଇପାରିବ। କାହିଁକି ନା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଯିଏ ଦୁର୍ନୀତିରେ ଛନ୍ଦି ହେଇକି ଲିପ୍ତ ହେଇକିରି ଶାସନ କରୁଛନ୍ତି, ଯୋଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଟଙ୍କା ନେଲା ବେଳେ ମାନେ ଧରା ପଡୁଛନ୍ତି, ଅନ୍ କ୍ୟାମେରା ଲାଇଭ ଧରା ପଡୁଛନ୍ତି, ସେମାନେ ନୀତି ଆଦର୍ଶର କଥା କହିବେ, ସେମାନେ ଦୁର୍ନୀତିର କଥା କହିବେ, ସେମାନେ ଭୟ ଦେଖେଇବେ, ଲଜ୍ଜା।
ଏମାନଙ୍କ ଅସଲ ଚେହେରା ଆଜି ସାମ୍ନାକୁ ଆସିଗଲା। ନାଇଁ, ସୁଧାଂଶୁ ବାବୁ, ଏମାନଙ୍କ ଅସଲ ଚେହେରା, ଭାରତୀୟ ଜନତା ପାର୍ଟିର ନେତାଙ୍କର ଅସଲ ଚେହେରା ଯେତେବେଳେ ନିର୍ବାଚନ ହାରନ୍ତି ସେମାନେ, ଦେଖନ୍ତୁ, ମା ମାନଙ୍କୁ, ଏସଏଚଜି ମହିଳାଙ୍କୁ ବଦନାମ କରିଦେଲେ ଯେ ଏସଏଚଜି ମହିଳା ଟଙ୍କା ବାଣ୍ଟୁଛନ୍ତି।
ଭାରତୀୟ ଜନତା ପାର୍ଟି ମାନେ କହିପାରିବେନି। ଓଡ଼ିଶାର 80 ଲକ୍ଷ ମହିଳାଙ୍କୁ ଆପଣ ସମ୍ମାନ କରୁଛନ୍ତି,
80 ଲକ୍ଷ ମହିଳାଙ୍କୁ ଅସମ୍ମାନ କରୁଛନ୍ତି ଯେ ମହିଳା ଟଙ୍କା ବାଣ୍ଟୁଛନ୍ତି।
ଆପଣଙ୍କୁ ସ୍ଥାନ ମିଳିବ? ଆପଣଙ୍କୁ ସ୍ଥାନ ମିଳିବ କୋଉଠି?
ହଁ, ସେ ମହିଳାଙ୍କର ଫେକ୍ ଭିଡିଓକୁ ଜାରି କରିକି କହୁଛନ୍ତି ଟଙ୍କା ବାଣ୍ଟୁଛନ୍ତି।
ଘରେ ପୁରେଇ ଦେବେ। ଯେତିକି ବିଜେପିର କର୍ମୀମାନେ ରାସ୍ତାରେ ବ୍ୟାନର ଧରିକି, ପୋଷ୍ଟର ଧରିକି, ପତାକା ଧରି ବୁଲୁଛନ୍ତି, ଯୋଉ ମହିଳାମାନଙ୍କୁ ସେମାନେ ଅସମ୍ମାନ କରୁଛନ୍ତି, ଘର ଭିତରକୁ ପଶି ପାରିବେ? ମା ମାନେ ଟଙ୍କା ବାଣ୍ଟିବେ?
ଏପଟେ ଦେଖନ୍ତୁ, ପ୍ରଣବ ବଳବନ୍ତରାୟ ଯିଏ ବିଜୁ ଜନତା ଦଳର ପ୍ରଭାରୀ ଅଛନ୍ତି ଭଦ୍ରକର, ତାଙ୍କ ଉପରେ କୋଉ ଭାବେ ରାଗ ସୁଝା ହଉଛି।
ସୁନୀଲ ବାବୁ, ରାଜନୀତିରେ ସେୟା ହବ।
ଔଷଧ ବିକଳେ ତାଟିଆ କାମୁଡ଼ିବା ପାଇଁ ତାଙ୍କୁ କହୁଛନ୍ତି ତାଙ୍କ ବିରୋଧରେ ଇଡି ମାମଲା ଅଛି, ତାଙ୍କୁ ଆମେ ଜେଲ ହାଜତ ଭିତରେ ଭର୍ତ୍ତି କରିଦେବୁ।
ମୁଁ ସୁନୀଲ ବାବୁ, ସୁନୀଲ ବାବୁ, ସୁନୀଲ ବାବୁ, ରାଜନୀତିରେ ନିର୍ବାଚନ ସମୟରେ ଏଭଳି ବାଦ ବିବାଦ ହବ।
ଆରେ ଭାଇ, ବର୍ତ୍ତମାନ ସମୟ ସେ ଲୋକ ବିଶ୍ୱାସ କରିବେ?
ଜିତୁ ବାବୁ ଜଣେ ଆଗଧାଡିର ନେତା, ଦାୟିତ୍ୱ ନେଇଛନ୍ତି, ଭଦ୍ରକର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ମୁଣ୍ଡରେ ଡେମୋକ୍ଲିସର ଖଣ୍ଡା ଝୁଲୁଛି। ଯଦି ନିର୍ବାଚନୀ ଫଳାଫଳ ମାର୍ଜିନ ଯଦି ଏପଟ ସେପଟ କିଛି ହେଲା, ନବୀନ ବାବୁ କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି, ବବି ବାବୁ କାହାକୁ ସ୍ପେୟାର କରିବା ଅବସ୍ଥାରେ ନାହାନ୍ତି। ମୋ କଥା ବୁଝୁଛନ୍ତି?
ୟେସ୍।
ତେଣୁକରି ଯିଏ ଦାୟିତ୍ୱ ନିଅନ୍ତି, ଯିଏ ନେତୃତ୍ୱ ନିଅନ୍ତି, ଅପର ପକ୍ଷରେ ତାକୁ ସେଭଳି ଭାବେ ସମାଲୋଚନା ନ କଲେ ରାଜନୀତି ଜମିବ ନାହିଁ। ଭାରତୀୟ ଜନତା ପାର୍ଟିର ଏ ଗୋଟିଏ ଗୁଣ, ଷ୍ଟ୍ରାଟେଜି ଆପଣ ଜାଣିଛନ୍ତି।
ଏ ରାଜନୀତିରୁ ମିଳିବ କଣ?
ହାରିବାର ଏକ ଗୋଟେ ବା ମାନେ ଭୟ, ହାରିଯିବେ ହେଇପାରେ।
ବିଜୁ ଜନତା ଦଳ ଚର୍ଚ୍ଚା କରୁଛି, ବିଜେପି ସମ୍ପର୍କରେ ବିଜୁ ଜନତା ଦଳ ଚର୍ଚ୍ଚା କରୁଛି।
ନବୀନ ବାବୁ ଆଜି ପର୍ଯ୍ୟନ୍ତ କାହା ବିରୁଦ୍ଧରେ ପଦ କହୁଛନ୍ତି? ବିକାଶର କଥା କହୁଛନ୍ତି। ଯେତେ ତାକୁ କିଏ କୁତ୍ସାରଟନା କରୁ, ଯେତେ ଯିଏ ନବୀନ ବାବୁକୁ ନେଇକି ସମାଲୋଚନା କରୁ, କଟୁ ସମାଲୋଚନା କରୁ, ନବୀନ ବାବୁ କାହା ବିରୁଦ୍ଧରେ ଆସିକି ପଦ କେବେ କୁହନ୍ତି? ନବୀନ ବାବୁଙ୍କର ଗୋଟେ ଯୋଉ ମୂଳ ମନ୍ତ୍ର, କାମ କଥା କହିବ, କଥା କହିକି ମୋର କାହା ସହିତ ବିବାଦରେ ଆସିବାନି ବେଶୀ, ବାସ୍ ବାସ୍ ବାସ୍।
କଥା କମ କାମ ବେଶୀ, ଯାହା ବବି ବାବୁ ବି ମଧ୍ୟ ପ୍ରଣବ ପ୍ରକାଶ ଦାସ ବି ବାରମ୍ବାର କୁହନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା ଆଜି ମନେ ପକେଇଦେବା ପାଇଁ ଚାହେଁ, ଅନୁଭୂତି କହିବା ପାଇଁ ଚାହେଁ। ମୋର ଅନୁଭୂତି ନୁହେଁ, ବିଜୁ ଜନତା ଦଳ ଯେଉଁମାନେ ଆଜି ମନ୍ତ୍ରୀ ଅଛନ୍ତି ସେମାନଙ୍କର ଅନୁଭୂତି। ପଞ୍ଚାୟତ ନିର୍ବାଚନରେ, ଏଥର ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଯୋଉଭଳି ଭାବେ ସଫଳତା ମିଳିଲା, ଇଏ ଏକ ସାଧାରଣ କଥା ନୁହେଁ। ଏ ସଫଳତା ପାଇଁ ବିଜୁ ଜନତା ଦଳର ସେନାପତି ପ୍ରଣବ ପ୍ରକାଶ ଦାସଙ୍କର ପରିଶ୍ରମ, ପ୍ରଣବ ପ୍ରକାଶ ଦାସଙ୍କ ରଣନୀତି, ପ୍ରଣବ ପ୍ରକାଶ ଦାସଙ୍କର ନେତାମାନଙ୍କୁ ଏକତ୍ରିତ କରିବା ଏବଂ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳକୁ ସଂଗଠିତ କରିବା ପଛରେ ଯୋଉ ଷ୍ଟ୍ରାଟେଜି ଲଗେଇଥିଲେ, ଆଜି ରୋହିତ ପୂଜାରୀ ମନ୍ତ୍ରୀ ଅଛନ୍ତି। ରୋହିତ ବାବୁ ବାର ବାର କୁହନ୍ତି ଯେ ପ୍ରଣବ ପ୍ରକାଶ ଦାସ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ରାତି 1:30ରେ ବି ମଧ୍ୟ ଫୋନ କରନ୍ତି ଯେ ଆପଣ ଯାଆନ୍ତୁ ରେଙ୍ଗାଲି, ଆପଣଙ୍କର ଦାୟିତ୍ୱ ଅଛି, ଶୋଇବାକୁ ଦିଅନ୍ତି ନାହିଁ ନେତାଙ୍କୁ।
ଇଏ ତ ହଉଛି ସୁନୀଲ ବାବୁ ସଂଗଠନ, ସୁନୀଲ ବାବୁ ଇଏ ହଉଛି ସଂଗଠନ।
ଇଏ ହେଉଛନ୍ତି ସେଇ ପ୍ରଣବ ପ୍ରକାଶ ଦାସ ଯାହାଙ୍କ ଦାୟିତ୍ୱରେ ଅଛି ଆଜି ଧାମନଗରର ଏ ଉପନିର୍ବାଚନ। ଆଉ ଯୋଉ ଷ୍ଟ୍ରାଟେଜି, ଯୋଉ ରଣନୀତି ପ୍ରଣବ ପ୍ରକାଶ ଦାସ ସୁଧାଂଶୁ ବାବୁ ଆଜି ପ୍ରସ୍ତୁତ କରିଛନ୍ତି, ସେ ରଣନୀତି ହେଉଛି କର୍ମୀଙ୍କ ମନ ବୁଝିବା, ନେତାଙ୍କ ମନ ବୁଝିବା ଏବଂ କର୍ମୀଙ୍କ ଭିତରେ ଜୋଶ ବଢାଇବା।
ଧାମନଗରବାସୀଙ୍କୁ କୌଣସି କ୍ଷେତ୍ରରେ ଅସମ୍ମାନ କରାଯିବ ନାହିଁ, ଏଇ କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ୟେସ୍,
ମୁଁ ତ ସୁନୀଲ ବାବୁ ମାନେ ଧାମନଗରବାସୀଙ୍କୁ ଏତିକି ନିବେଦନ କରିବି, ଯେଉଁମାନେ ବି ଏଠାକାର ଭୋଟର, ଯେ ଯାହା ପ୍ରତି ଆପଣଙ୍କର ରାଗରୁଷା ଥାଉ ନା କାହିଁକି, ରାଗରୁଷାକୁ ଘରେ ରଖିଦିଅନ୍ତୁ। ଯିଏ ବିକାଶର କଥା କହୁଛନ୍ତି, ଯିଏ ଧାମନଗରର ବିକାଶକୁ ଆଗକୁ ନେଇପାରିବେ, ଯିଏ ଧାମନଗରବାସୀଙ୍କୁ ଯିଏକି ଉଚିତ ନ୍ୟାୟ ଦେଇପାରିବେ, ଧାମନଗରବାସୀଙ୍କର ଯୋଉ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ଯିଏ ସହାୟକ ହେଇପାରିବେ, ଏ ଦେଢ଼ ବର୍ଷ ଭିତରେ ଯେ ଧାମନଗରକୁ ଭୁବନେଶ୍ୱର ପର୍ଯ୍ୟନ୍ତ ମାନେ ରାସ୍ତା ଦେଖେଇ ପାରିବ, ସେଭଳି ନେତା ଚେହେରା ରାଜନୈତିକ ଦଳକୁ ଧାମନଗର ବସି ବାଛନ୍ତୁ।
ୟେସ୍, ଏକ୍ଜାକ୍ଟ।
ଯାହାକୁ ବି ବାଛନ୍ତୁ, ବିକାଶ ଯୋଉ ଆଧାର ହବ, ଯାହାକୁ ବିକାଶ ପୁରୁଷ କୁହାଯାଉଛି, ତାଙ୍କ ହାତ ମୁଠାକୁ ଯଦି ଟାଣ କରିବେ, ତାହେଲେ ମୁଁ ଭାବୁଛି ଏ ଅଙ୍କ ବେଶୀ ଜଟିଳ ହବ ନାହିଁ।
ସେଇପାଇଁ ଦର୍ଶକ ବନ୍ଧୁ, ଆଜି ଆମେ କହୁଛୁ ଯେ ଆଜି ବିରୋଧୀଙ୍କର ବ୍ଲଡପ୍ରେସର ବାହାରିଛି। ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କ ରଣନୀତି ଆଜି ବିରୋଧୀଙ୍କର ବ୍ଲଡପ୍ରେସର ବଢେଇଛି। ଦର୍ଶକ ବନ୍ଧୁ, ବିରୋଧୀଙ୍କର ବ୍ଲଡପ୍ରେସର ବାସ୍ତବରେ ବଢିବା ଉଚିତ, କାରଣ ଆପଣଙ୍କର ବ୍ଲଡପ୍ରେସର ବଢିଲେ ଆପଣ ଅଧିକ ସଚେତନ ହେବେ, ଅଧିକ ସିରିୟସ ହେବେ। ରାଜନୀତି ହେଉଛି ବ୍ଲଡପ୍ରେସର ବଢିବାର ରାଜନୀତି, କାରଣ ଧାମନଗରର ଲୋକ ବ୍ଲଡପ୍ରେସର ପ୍ରତିଦିନ ବଢାଉଛନ୍ତି ବିରୋଧୀଙ୍କର ଏବଂ ଶାସକ ଦଳଙ୍କର। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ଆଜି ଯୋଉ ଚର୍ଚ୍ଚା ବେଶ ଜୋରଦାର ହଉଛି ଭାରତୀୟ ଜନତା ପାର୍ଟି ଭିତରେ, ବିଜୁ ଜନତା ଦଳ ଭିତରେ, ଯେ ଧାମନଗରବାସୀଙ୍କୁ ଭଦ୍ରାମୀର ସହିତ, ଭଦ୍ରକବାସୀଙ୍କୁ ଭଦ୍ରାମୀର ସହିତ ଯିଏ କଥା ହବ ସେ ଧାମନଗରର ବିଜୟ ମୁକୁଟ ପିନ୍ଧିବ। ଦର୍ଶକ ବନ୍ଧୁ, ସମୟ ଶେଷ। ଆଜିର ଧାମନଗର ଲଢେଇକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତା କାଲି ଏ ସମୟରେ ଆପଣଙ୍କ ସହିତ ପୁଣି ଦେଖା ହବ। ଧାମନଗରର ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦବୁ ପୁରା ତଥ୍ୟ, କଣ ରହିଛି ମାହୋଲ, କଣ ରହିଛି ରଣନୀତି, କୋଉ ଦଳର ପଲ୍ଲା ଭାରି ହଉଛି, ଲୋକଙ୍କର ମୁଡ କୋଉଭଳି ଭାବେ ବଦଳୁଛି, ଏ ବାବଦରେ ଆମେ ଆପଣଙ୍କୁ ଦିନ ତମାମ ଟିକିନିକି ଖବର ଦବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।